ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୋଲାଭରମ ପ୍ରକଳ୍ପ ଦ୍ୱାରା ତେଲେଙ୍ଗାନା, ଛତିଶଗଡ଼ ଓ ଓଡ଼ିଶା କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ଏ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ମୋଟୁ ସମେତ ବହୁ ଅଞ୍ଚଳ ଜଳମଗ୍ନ ହେବା ସହ ହଜାର ହଜାର ଆଦିବାସୀ ବିସ୍ଥାପିତ ହେବେ ବୋଲି ରାଜ୍ୟ ସରକାର ଅଭିଯୋଗ କରୁଛନ୍ତି। ତେଣୁ ପ୍ରକଳ୍ପକୁ ବିରୋଧ କରି ରାଜ୍ୟ ସରକାର 2016ରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲାଭରମ ବିରୁଦ୍ଧରେ ଓଡ଼ିଶାକୁ ତେଲେଙ୍ଗାନାର ସମର୍ଥନ ମିଳିଛି। କେନ୍ଦ୍ରୀୟ ମଞ୍ଚରେ ମିଳିତ ଲଢ଼େଇ ଉଭୟ ରାଜ୍ୟ ଓ ଖୋଦ୍ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ସୁକୁମାର ଏନେଇ ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ପ୍ରସ୍ତାବ ଦେଇଛନ୍ତି। ତେବେ ତେଲେଙ୍ଗାନାର ଏହି ମିଳିତ ଲଢ଼େଇରେ ରାଜ୍ୟ ସରକାରଙ୍କ ପାଇଁ ଉତ୍ସାହିତ ହେବାର କିଛି ନାହିଁ ବୋଲି ବିରୋଧୀ କହୁଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୋଲାଭରମ ଲଢ଼େଇ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପୋଲାଭରମ ଲଢ଼େଇ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ନେତା ଅଛନ୍ତି ଶ୍ରୀଯୁକ୍ତ ଅଶୋକ ସାମଲ ଆମ ସହିତ, ବିଜେପିର ଅଛନ୍ତି ନେତା ଆମ ସହିତ ରାଜେଶ ପଟ୍ଟନାୟକ ଏବଂ କଂଗ୍ରେସର ବରିଷ୍ଠ ନେତା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଭୁ ତରାଇ ଏବଂ ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମୁଁ ସିଧାସଳଖ ଯିବାକୁ ଚାହିଁବି, ରାଜେଶ ପଟ୍ଟନାୟକ ଆମ ସହିତ ଅଛନ୍ତି ବିଜେପିର ନେତା। ଯଦି ଦେଖାଯିବ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ସାମ୍ନାକୁ, ତେଲେଙ୍ଗାନା ସମର୍ଥନ ଜଣାଇଛି ଓଡ଼ିଶାକୁ ଏହି ପୋଲାଭରମ କ୍ଷେତ୍ରରେ ଏକାଠି ଲଢ଼େଇ କରିବା ପାଇଁ। ଯଦି ଦେଖିବା ଅନ୍ୟପଟେ ଛତିଶଗଡ଼ କିନ୍ତୁ କରଛଡ଼ା ଦେଉଛି ଏ ବିଷୟରେ ପୋଲାଭରମ ନେଇକି ମିଳିତ ଲଢ଼େଇକୁ। ତେଣୁ ଏଭଳି ଗୋଟେ କଥା ହେଇପାରେ, ଯଦି ତେଲେଙ୍ଗାନା ଏବଂ ଓଡ଼ିଶା ମିଳିତ ଭାବେ ଲଢ଼େଇ କରିବେ କେନ୍ଦ୍ର ଉପରେ ନିଶ୍ଚିତ ଭାବେ ଚାପ ପଡ଼ିବ, କିନ୍ତୁ ଛତିଶଗଡ଼ ସରକାର ଏପଟେ କରଛଡ଼ା ଦେଉଥିବାରୁ ଏ ନେଇକି ପୋଲାଭରମର ବାସ୍ତବ ସ୍ଥିତି କ'ଣ ହେବ ଆପଣ ଅନୁଭବ କରୁଛନ୍ତି କେବଳ ଓଡ଼ିଶା ଆଉ ତେଲେଙ୍ଗାନାକୁ ଦେଖିଲେ?
ନାଇଁ, ଦେଖନ୍ତୁ, ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଆମେ ସମର୍ଥନ କରୁଛୁ ବୋଲି। ତା ଦେହରେ ବାସ୍ତବିକ ସ୍ଥିତିରେ କିଛି ବେଶୀ ପରିବର୍ତ୍ତନ ହେବାର ନାହିଁ। ବାସ୍ତବିକ ପରିସ୍ଥିତି ହେଉଛି ଯେ ପୋଲାଭରମର ପ୍ରକୃତରେ ଅରିଜିନାଲ ଆପ୍ଲିକାଣ୍ଟ ଯିଏ ସୁପ୍ରିମକୋର୍ଟରେ କେସ୍ ଦାୟର କରିଥିଲେ ସେ ଓଡ଼ିଶା ସରକାର। ଇଏ 2007 ମସିହାରୁ, ଇଏ ଆଜିକାର କେସ୍ ନୁହଁ, 2007 ମସିହାରୁ। 2007 ମସିହାରୁ ସରକାର ସୁପ୍ରିମକୋର୍ଟରେ କ'ଣ କେସ୍ ଲଢ଼ୁଛନ୍ତି ସେଇଟା କେବଳ ସରକାରଙ୍କୁ ହିଁ ଜଣା, ଇଏ ରାଜ୍ୟର ଜନସାଧାରଣଙ୍କୁ ତା ବିଷୟରେ କିଛି ଜଣା ନାହିଁ। ବର୍ତ୍ତମାନ ସୁଦ୍ଧା ସେ ଗୋଟେ ଷ୍ଟେ ଅର୍ଡର ସେଠୁ ଆଣିପାରିଲେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତି ମାସକରେ ତାଙ୍କର ଯେତେବେଳେ ଚିଠି ଲେଖିବାକୁ ଇଚ୍ଛା ହୁଏ, ସେ ବହୁତ ସମୟରେ ବହୁତ ଚିଠି ଲେଖନ୍ତି, ସେ ସେମିତି ଚିଠି ଲେଖି ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ, ଆଉ ନିଜେ କହୁଛନ୍ତି ଯେ ମ୍ୟାଟର is ସବଜୁଡିସ୍। ଯେଉଁ ସବଜୁଡିସ୍ ମ୍ୟାଟରକୁ ପ୍ରଧାନମନ୍ତ୍ରୀ କେମିତି ବନ୍ଦ କରିବେ, ଇଏ ହେଉଛି ଗୋଟେ ମୂଳ ପ୍ରଶ୍ନ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଗୋଟେ ଇଏ ରହିବା କଥା ଯେ ସିଏ ହେଉଛନ୍ତି ୱାଟର ରିସୋର୍ସର 17 ବର୍ଷ ଉପରେ ହେଲାଣି ମନ୍ତ୍ରୀ ଅଛନ୍ତି, ଦୀର୍ଘ 17 ବର୍ଷ ନିରବିଚ୍ଛିନ୍ନ ଭାବରେ। ସିଏ ଆକ୍ଚୁଆଲି ପୋଲାଭରମ ପ୍ରକଳ୍ପରେ ଯେଉଁ ଏଟାକୁ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରାଗଲା, ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରିବା ହେଉଛି ବି କଂଗ୍ରେସ ସମୟର ୟୁପିଏ ସରକାର ଅମଳର। ଆଣ୍ଡ ଯେତେବେଳେ ଏଇ ଯେଉଁ ବାଇଫର୍କେସନ୍ ହେଲା, ମୁଁ କହିଦେବାକୁ ଚାହୁଁଛି ଯେ ଆନ୍ଧ୍ର ଆଉ ତେଲେଙ୍ଗାନା ସେତେବେଳେ ଯେଉଁ ଆନ୍ଧ୍ର ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟରେ ସେତେବେଳେ କୁହାଗଲା ଯେ ଏଟାକୁ ନ୍ୟାସନାଲ ପ୍ରୋଜେକ୍ଟ କରାଯିବ ବୋଲି, ସେଥିରେ ବି ତାଙ୍କର ଇଏ ଅଛି, ତାର କଣ୍ଡିସନ୍ ଅଛି। ତେଣୁ ୟା ଦେହରେ ସେଣ୍ଟରର ଗୋଟେ କିଛି ଆମ ସରକାର ଆସିଲା ପରେ 2014 ପରେ ଖାଲି ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଲୁ, ଯେହେତୁ it was already declared as national project, ତା ଛଡ଼ା ଆମର କିଛି ବେଶୀ ଭୂମିକା ନାହିଁ। ଇଏ ସିଧାସଳଖ ଭାବରେ ଇଏ ସୁପ୍ରିମକୋର୍ଟ ଯାଇଛନ୍ତି। ଏତିକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ସୁପ୍ରିମକୋର୍ଟରେ ୟାଙ୍କର ବର୍ତ୍ତମାନ ସ୍ଥିତି କ'ଣ, କେଉଁ ଷ୍ଟେଜ୍ରେ ଅଛି କେସ୍, କାହିଁକି ଏମାନେ ଷ୍ଟେ ଆଣିପାରୁନାହାନ୍ତି ଯଦି ଇଏ କହୁଛନ୍ତି ଯେ କ୍ଷତି ହେବ। ମୁଁ ମୂଳ ପ୍ରଶ୍ନକୁ ଆସିବି ଯେ ରାଜ୍ୟ ସରକାରଙ୍କ ପାଖରେ କୌଣସି ୟାର ନିର୍ଦ୍ଦିଷ୍ଟ ସୂଚନା ନାହିଁ ଯେ ପ୍ରକୃତରେ କେତେ ଲୋକ ବିସ୍ଥାପିତ ହେବେ, କେତେ ଅଞ୍ଚଳ ୟା ଦ୍ୱାରା ଆଫେକ୍ଟେଡ୍ ହେବ, ଇଏ ସବୁ ନେଇକି ରାଜ୍ୟ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ।
ସେଟା ଅଲଗା କଥା, କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଛି ତେଲେଙ୍ଗାନା ସମର୍ଥନ ଜଣାଇ ସାରିଲାଣି ଏକତ୍ର ଲଢ଼େଇ କରିବା ପାଇଁ, କାରଣ କି ପୋଲାଭରମ ହେଲେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାକୁ ପ୍ରଭାବିତ କରିବ। ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ତେଣୁ ଭାବୁଛନ୍ତି ଛତିଶଗଡ଼ ସରକାର ଏଥିପାଇଁ ଗୁରୁତ୍ୱ ଦେଉନାହାନ୍ତି କି?
ନାଇଁ, ଏଇଟା ପୁଣି ଆପଣ ଭୁଲକୁ ଯାଉଛନ୍ତି। ମୋ କହିବା କଥା ତେଲେଙ୍ଗାନା ଆଜି ଯେଉଁ ଇଏ କରୁଛି, ତା ସ୍ୱର ଉଠେଇଛି, Telangana is also a signatory to that ଇଏ ଯେଉଁ ବାଇଫର୍କ ରିଅର୍ଗାନାଇଜେସନ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ହେଲା, Telangana is also a signatory to that. ସେଥିରେ ସେମାନେ କହିଛନ୍ତି, they have agreed ଯେ ଏଇଟା ହବ ବୋଲି ପୋଲାଭରମ ପ୍ରୋଜେକ୍ଟ। ରାଦର ମୋ କହିବା କଥା ଯେ ଓଡ଼ିଶା ସରକାର ଓଡ଼ିଶାର ଜନସାଧାରଣଙ୍କର ହିତରେ କ'ଣ ହେଇପାରିବ, ଯଦି ପ୍ରକୃତରେ କିଛି ତା ଦେହରେ ଲୋକ ଆଫେକ୍ଟେଡ୍ ହେଉଛନ୍ତି, ତାଙ୍କର କେମିତି ଥଇଥାନ ହେବ, ତାଙ୍କର କ'ଣ କିଏ କ୍ଷତିପୂରଣ ଦେବ, ସେ ବାବଦରେ ଚିନ୍ତା କରିବା ଦରକାର। ଦ୍ୱିତୀୟତଃ ହେଉଛି ଯେ ଯେହେତୁ ଏଇଟା ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର ହେଇଛି, ୟା ଦେହରୁ ଯେଉଁ ବିଜୁଳି ଉତ୍ପାଦନ ହେବ, ୟା ଦେହରୁ ଯେଉଁ ଆପଣଙ୍କର ଡ୍ରିଙ୍କିଂ ୱାଟର ଇଏ ହେବ, ତା ଦେହରୁ ଓଡ଼ିଶା ସରକାର ତାର ନ୍ୟାଯ୍ୟ ଦାବି ଉଠେଇବା କଥା, ପ୍ରପର ଫୋରମରେ ଉଠେଇବା କଥା। ଇଏ ଏମିତି ଲୋକଙ୍କୁ ଭୁଆଁ ବୁଲେଇବା ଛାଡ଼ି ମାନେ ଅଯଥା ରାଜନୀତି ନ କରିକିରି ତା ଦେହରୁ ପ୍ରକୃତରେ ରାଜ୍ୟ କିଭଳି ଭାବରେ ଲାଭବାନ ହେବ ସେ ଦିଗରେ ମୁଖ୍ୟମନ୍ତ୍ରୀ ଯଦି ଟିକେ ଚିନ୍ତା କରନ୍ତେ ଏବଂ ସମୟ ବାହାର କରନ୍ତେ, ତାଙ୍କ ନିଜ ବିଭାଗ ଏଇଟା, ସେ ବିଭାଗରୁ ଯଦି ସମୟ ବାହାର କରିକି ସେ ବିଷୟରେ ଚିନ୍ତା କରନ୍ତେ, ତାହେଲେ ରାଜ୍ୟବାସୀ ହୁଏତ ଉପକୃତ ହୁଅନ୍ତେ।
ବିଭୁ ତରାଇ ମୋ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ତରାଇ, ଯଦି ଦେଖିବା ଯେଉଁ କଥା ବିଜେପିର ବରିଷ୍ଠ ନେତା ମୁଁ କହୁଛନ୍ତି କି ରାଜ୍ୟ ସରକାରଙ୍କ ଦାୟିତ୍ୱ ରହୁଛି, କିନ୍ତୁ ଯେତେବେଳେ ପୋଲାଭରମକୁ ନେଇ ଏଭଳି ଏକ ସ୍ଥିତି ଉପୁଜିଲାଣି, ଗୋଟେ ପଟେ ସୁପ୍ରିମକୋର୍ଟରେ କେସ୍ ଚାଲିଛି ଏବଂ ଟ୍ରିବ୍ୟୁନାଲ ମଧ୍ୟ ଏକୁ ଏଡ଼େଇ ଦେଇ, ଯେହେତୁ ପୋଲାଭରମ ଇସ୍ୟୁ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତେଣୁ ପାରାଲାଲ ଭାବେ ଅନ୍ୟ ଜାଗାରେ ବିଚାର ହୋଇପାରିବ ନାହିଁ। କିନ୍ତୁ ଯାହାକୁ ଦେଖିବେ ତେଲେଙ୍ଗାନା ସରକାର ଏ ନେଇକି ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରିଛନ୍ତି କି ଆମେ ଏକତ୍ର ଲଢ଼େଇ କରିବା। ତେଣୁ ଗୋଟେ ପଟେ ଛତିଶଗଡ଼ର କ୍ଷତି ହେଉଥିଲେ ମଧ୍ୟ ସେମାନେ ସାମ୍ନାକୁ ଆସୁନାହାନ୍ତି। ତେଣୁ ଏଇ ଯେଉଁ ଦୁଇ ରାଜ୍ୟ ଓଡ଼ିଶା ହଉ ତେଲେଙ୍ଗାନା ମିଶିକି ଭାବୁଛନ୍ତି କେନ୍ଦ୍ର ଉପରେ ଚାପ ପକାଇ ପାରିବେ ଏଭଳି ଏକ ପ୍ରକଳ୍ପକୁ ତାକୁ ଦୂରେଇ ରଖିବା ପାଇଁ ସରକାରଙ୍କୁ, ଆନ୍ଧ୍ର ସରକାରଙ୍କ ଠାରୁ?
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପୋଲାଭରମ ପ୍ରୋଜେକ୍ଟ ହେବା ଉପରେ ଯାହା ଯାହା ତାଙ୍କର ମଞ୍ଜୁରୀ ନେବା କଥା, ସେ ମଞ୍ଜୁରୀ ସମସ୍ତ ମଞ୍ଜୁରୀ ସରିଛି। ଏନଭାରମେଣ୍ଟାଲ କ୍ଲିୟରାନ୍ସ ହେଇଛି, ଫରେଷ୍ଟ କ୍ଲିୟରାନ୍ସ ହେଇଛି, ଟେକ୍ନିକାଲ କ୍ଲିୟରାନ୍ସ ସରିଛି। ତେଣୁ ବର୍ତ୍ତମାନ ପ୍ରକୃତରେ ସେ ପ୍ରୋଜେକ୍ଟକୁ ବନ୍ଦ କରିବାର କୌଣସି ବ୍ୟବସ୍ଥା ଆଉ ନାହିଁ। ଏକମାତ୍ର କଥା ହେଉଛି ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟକୁ କେଉଁ ଇସ୍ୟୁରେ ଯାଇଛନ୍ତି, ସେ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ପ୍ରକୃତରେ କ'ଣ ତାଙ୍କର କଣ୍ଡିସନ ଦେଖେଇଛନ୍ତି? କଣ୍ଡିସନ ହେଉଛି ଏଇଆ ଯେ ୟା ଦ୍ୱାରା ପୋଲାଭରମ ପ୍ରୋଜେକ୍ଟ ଦ୍ୱାରା ଯେଉଁ ରିଜର୍ଭର, ବିରାଟ ରିଜର୍ଭର ହେବ, ତେଣୁ ଓଡ଼ିଶାର ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ ଅନ୍ତର୍ଗତ ଅନେକ ଅଞ୍ଚଳ ଜଳମଗ୍ନ ହେବ। ତା ଦ୍ୱାରା ବ୍ୟାପକ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କ୍ଷତି ହେବ ଏବଂ ଗୁଡ଼ିଏ ଲୋକ ବିସ୍ଥାପିତ ହେବେ ଏବଂ ଗୁଡ଼ାଏ ଜମି ଜଳମଗ୍ନ ହେବ। ତେଣୁ ଏଥିପାଇଁ ଓଡ଼ିଶା ସରକାର ଯାଇଛନ୍ତି ସୁପ୍ରିମକୋର୍ଟ 2004 ମସିହାରୁ।
ଯେତେବେଳେ ସୁପ୍ରିମକୋର୍ଟ ସରକାର ଯାଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପଟେ ଆନ୍ଧ୍ର ସରକାର ତାଙ୍କର କାର୍ଯ୍ୟ ଚଲେଇଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏପରିକି ଗୋଟେ କଥା ଆସିଛି, ଆନ୍ଧ୍ର ସରକାର ତାଙ୍କର ଯାହା କାର୍ଯ୍ୟ କରିବା କଥା ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଯେଉଁ ଆର୍ଥିକ ସହାୟତା ଦେବା କଥା ଦେଉଛନ୍ତି। ତେଣୁ କାର୍ଯ୍ୟ ଚାଲିବାରେ କିଛି ଅସୁବିଧା ତାଙ୍କର ନାହିଁ। ବର୍ତ୍ତମାନ ଗୋଟେ ଛୋଟିଆ ସଙ୍କଟ ତାଙ୍କ ଭିତରେ ତିଆରି ହେଇଛି କଣ୍ଟ୍ରାକ୍ଟରୀ ନେଇକି। ସେ କଣ୍ଟ୍ରାକ୍ଟରୀ ହେଉଛି କ'ଣ ନା ଟ୍ରାନ୍ସିଷ୍ଟ୍ରି ନାମକ ଗୋଟେ କଣ୍ଟ୍ରାକ୍ଟର ଯେଉଁ କାମ କରୁଛି, ଟ୍ରାନ୍ସଟ୍ରାଏ ହେଲା, ସିଏ କାମ ଯେଉଁ କରୁଛି ବର୍ତ୍ତମାନ ତାକୁ ଚେଞ୍ଜ କରିବା ପାଇଁ ଚନ୍ଦ୍ରବାବୁ ନାଇଡୁ ଚାହୁଁଛନ୍ତି। ଏପଟରେ ବିଜେପି ଚାହୁଁନି ସେ ଚେଞ୍ଜ ହଉ। ସେଥିରେ ଯେ ଜଗନମୋହନ ରେଡ୍ଡି, YS Rajasekhar ରେଡ୍ଡିଙ୍କ ପୁଅ ଯିଏ ବିରୋଧୀ ଦଳରେ ଅଛନ୍ତି, ସିଏ ଯାଇକି ସେଠି ଅଭିଯୋଗ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ଯଦି ବର୍ତ୍ତମାନ 20 ଯେତିକି ଟଙ୍କାରେ ବର୍ତ୍ତମାନ କଣ୍ଟ୍ରାକ୍ଟର ୱାର୍କ ଚାଲୁଛି, ବର୍ତ୍ତମାନ ଯଦି ଚେଞ୍ଜ ହୁଏ ସେଥିରେ ବହୁ ଟଙ୍କା ହେରଫେର ହେବ, ଅପରପକ୍ଷରେ ଇଏ ପ୍ରୋଜେକ୍ଟ ମାଡ଼ ଖାଇବ। ଇଏ ଯେଉଁ ବିଭିନ୍ନ କଥା ଚାଲିଛି, ସେଥିରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ଦିଗରେ ଓଡ଼ିଶା ସରକାର ଯେଉଁ ଆଭିମୁଖ୍ୟ ଯେବେଠୁ ଗ୍ରହଣ କରିବା କଥା 2000 ମସିହାଠୁ, ଏଠି ବିଜେଡ଼ି ଏବଂ ବିଜେପିର ମିଳିତ ସରକାର 2009 ମସିହା ପର୍ଯ୍ୟନ୍ତ ଚାଲିଲା। ତେଣୁ 2004 ମସିହାଠୁ 2009 ମସିହା ଭିତରେ ଇଏ ସମସ୍ତ ମଞ୍ଜୁରୀ ଆଣିଲା ବେଳେ ଇଏ ସରକାର ପ୍ରକୃତରେ ଶୋଇଥିଲା କି? ଇଏ ହେଉଛି କଥା। ତେଣୁ ବର୍ତ୍ତମାନ ଯେଉଁ କଥା ଆସୁଛି, ଗୋଟେ ପବ୍ଲିକ ହିୟରିଂ ହେବା କଥା, ପବ୍ଲିକ ହିୟରିଂ ଏପର୍ଯ୍ୟନ୍ତ ହେଲା ନାହିଁ। ପବ୍ଲିକ ହିୟରିଂ ପାଇଁ ଯେଉଁ ଆନ୍ତରିକତା ଓଡ଼ିଶା ସରକାରଙ୍କର, ସେଇଟା ମଧ୍ୟ ଦେଖେଇଲେ ନାହିଁ। ତେଣୁ ବାସ୍ତବ ସ୍ଥିତି ହେଉଛି ଯେ କେତେ ପରିମାଣର ପ୍ରକୃତରେ ଜଳମଗ୍ନ ହେବ ଅଞ୍ଚଳ ଏବଂ ତା ଦ୍ୱାରା କେତେ ଲୋକ କ୍ଷତିଗ୍ରସ୍ତ ହେବେ, ଇଏ ଆକଳନ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି।
ସେଇଟା ନିଶ୍ଚିତ, କିନ୍ତୁ ଯୋଉ କଥା ସାମ୍ନାକୁ ଆସୁଛି ଏହା ଦ୍ୱାରା ନିଶ୍ଚିତ ଆଦିବାସୀ ମାନେ କ୍ଷତିଗ୍ରସ୍ତ ହେବେ।
ଲଢ଼େଇ
ଏଇ କଥା କେନ୍ଦ୍ର ସରକାର, କଂଗ୍ରେସ ସରକାର ଥିଲେ ଏବଂ ତାପରେ ବିଜେପି ସରକାର ଆସିଲା କେନ୍ଦ୍ରରେ, ସେମାନେ ଭଲ କରି ଜାଣିଛନ୍ତି।
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ବିଭିନ୍ନ ଜାଗାରେ ହବା କଥା ହବ, କାରଣ ଜାତୀୟ ପ୍ରକଳ୍ପ ଯୋଉଟା ବର୍ତ୍ତମାନ ହଉଛି ସେଟା ଗୋଟେ ଜଳସେଚନ ପାଇଁ ହେଉଛି ଏବଂ ଇଲେକ୍ଟ୍ରିକ ଶକ୍ତି ବାହାର କରିବା ପାଇଁ ହେଉଛି। ଏଇଟା କୋଉଠି ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉନି ଯୋଉଥିରେ କ୍ଷତିଗ୍ରସ୍ତ
ହେବ।
ଆମେ ଓଡ଼ିଶାର
ଆପଣ ସିଧାସଳଖ ସମର୍ଥନ କରୁଛନ୍ତି
ଦରକାର। ଜାତୀୟ ପ୍ରକଳ୍ପ ହବାରେ କୋଉଠି ଆମେ ବାଧା ଦେବାରେ କିଛି ଅସୁବିଧା ନାହିଁ। ଗୋଟେ କଥା ହଉଛି, ଧରନ୍ତୁ ଆନ୍ଧ୍ରରେ ବର୍ତ୍ତମାନ ସେଠି ବିସ୍ଥାପିତ ହବ 276 ଗାଁ।
44,574 ପରିବାର ସେଠି ବିସ୍ଥାପିତ ହେବେ। ସେଥିପାଇଁ 32,000 କୋଟି ଟଙ୍କା ସେଠି ମଧ୍ୟ ଆଲୋକେସନ କରାହେଇଛି R&R ପଲିସିରେ ଯେ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ। ସେଥିରେ ଅବଶ୍ୟ ୟାକୁ ଇମ୍ପ୍ଲିମେଣ୍ଟ କଲାବେଳେ ସରକାରଙ୍କର ବିଭିନ୍ନ ପ୍ରକାର ଅସୁବିଧା ଥାଏ ଏବଂ ତାକୁ ଠିକଣା ଭାବରେ କରନ୍ତିନି, ସିଏ ପାର୍ଟଟା ହେଉଛି ଅଲଗା। କିନ୍ତୁ ଓଡ଼ିଶାର ସ୍ୱାର୍ଥ କଥା ଦେଖିଲା ବେଳେ ଓଡ଼ିଶା ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ପ୍ରକୃତରେ ଆମେ ବର୍ତ୍ତମାନ ଓଡ଼ିଶା ସରକାର କ'ଣ ଦାବି କରୁଛନ୍ତି ଶୁଣ।
ଠିକ, ଆପଣଙ୍କ କଥାରେ ବୁଝା ଏତିକି ପଡୁଛି, ଆପଣଙ୍କ କଥାରେ ଏତିକି ବୁଝା ପଡୁଛି, ସେ ତ ହଁ, ସେ ଆପଣଙ୍କ କଥା ଏତିକି ବୁଝା ପଡୁଛି, ଯୋଉ ତେଲେଙ୍ଗାନା ଯୋଉ ଆସିକି ମିଶିବା, ଯୋଉ ମିଳିତ ଲଢେଇ, ଏକୁ ଗୁରୁତ୍ୱ ନ ଦେଇଯାଇ ଯଦି ଆମେ କିଛି କ୍ଷତିଗ୍ରସ୍ତ ହେଲା ସେମାନଙ୍କୁ କଣ କ୍ଷତିପୂରଣ ଦିଆଯାଇ ପାରିବ?
ନାଇଁ ନାଇଁ, ତେଲେଙ୍ଗାନା ଏ ଶୁଣନ୍ତୁ ଶୁଣନ୍ତୁ, ତେଲେଙ୍ଗାନାର ପ୍ରକୃତରେ ତାର ଦାବି କରିବାର ଯଥାର୍ଥତା ବର୍ତ୍ତମାନ ନାହିଁ।
ହଁ,
କାରଣ 2014 ମସିହାରେ ଯେତେବେଳେ ରିଅର୍ଗାନାଇଜେସନ ଆକ୍ଟ ଆସିଲା, ସେତେବେଳେ ତେଲେଙ୍ଗାନା ତାର ସହମତି ଦେଇଛି, ଦସ୍ତଖତ କରିଛି ଯେ ଏ ପ୍ରକାର ପ୍ରୋଜେକ୍ଟ ହଉ, ରିଜର୍ଭର ହଉ। ତେଣୁ ତେଲେଙ୍ଗାନା ଓଡ଼ିଶା ସରକାର ସାଙ୍ଗରେ ଯେଉଁ ମିଳିତ ଲଢ଼େଇର ଯେଉଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି, ପ୍ରକୃତରେ ତା ପାଖରେ ଇସ୍ୟୁ କ'ଣ?
କିନ୍ତୁ ଓଡ଼ିଶା ସରକାର ବା ବିଜେଡି କହୁଛି ଗୋଟେ ନୈତିକତା, ଗୋଟେ ମୋରାଲ ସପୋର୍ଟ ମିଳିଲା, ଯାହା ତ ହବ ସୁପ୍ରିମକୋର୍ଟ ବିଚାର କରିବ, କିନ୍ତୁ ତେଲେଙ୍ଗାନା ଆସିଲା ପରେ ବା ତେଲେଙ୍ଗାନା ସମର୍ଥନ ଦେଲା ପରେ ଗୋଟେ ମୋରାଲ ସପୋର୍ଟ ମିଳିଲା ସରକାରକୁ।
ପ୍ରକୃତ ତାଙ୍କ ନାଇଁ, ସେ କଥାର ଅସୁବିଧା କିଛି ନାହିଁ, କିନ୍ତୁ ନାଇଁ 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 ନାଇଁ, ମୁଁ ବୁଝିପାରୁନାହିଁ, ନାଇଁ ମୁଁ ବୁଝିପାରୁନାହିଁ ଯେ ପ୍ରକୃତରେ ଓଡ଼ିଶା ସରକାର କ'ଣ ପାଇଁ ଲଢ଼ୁଛି, ତାର ଲଢ଼େଇର ତାର ପ୍ରକୃତରେ କେତେ କ୍ଷତି ହେଉଛି ଓଡ଼ିଶାବାସୀଙ୍କ ପାଖରେ ସେ ଥୋଇଲେଣି, ରଖିଲେଣି ଯେ ଆମର ଏତିକି ପରିମାଣର କ୍ଷତି ହେବ, ସମସ୍ତ ଓଡ଼ିଶାର ଲୋକ ଜନସାଧାରଣ ଏକାଠି ହେଇକି ତାକୁ ଲଢ଼ିବା।
ତେଣୁ ଆପଣ କହୁଛନ୍ତି, ଆପଣଙ୍କ କଥା ଏତିକି ସ୍ପଷ୍ଟ ହଉଛି କି ସେ ଦିଗକୁ ଆଉ ଆଗକୁ ନ ବଢିକି ଆମେ କେତେ କ୍ଷତିଗ୍ରସ୍ତ ହେଲା। ଓକେ,
ସର୍ବଦଳୀୟ କମିଟି କଲେଣି, ସର୍ବଦଳୀୟ ନେତୃତ୍ୱକୁ ଡାକିକି ଏ ସମ୍ପର୍କରେ ଆଲୋଚନା କଲେଣି।
ହଁ,
ଇଏ ହେଉଛି ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି। ତେଣୁ ଓଡ଼ିଶାର କ୍ଷତି ନ ପହଞ୍ଚେଇବା ପାଇଁ ଆମେ ସାମଗ୍ରିକ ଭାବରେ ଲଢ଼ିବା, ଇଏ ବିଚାରଧାରା ଓଡ଼ିଶା ସରକାର ନେଲେଣି। ତେଣୁ 2000 ଟୁ 2009 ମସିହା ପର୍ଯ୍ୟନ୍ତ ମିଳିତ ଭାବରେ ବିଜେଡି ବିଜେପି ଥିଲାବେଳେ ଇଏ କଥାକୁ କହିଲେ ନାହିଁ। ବର୍ତ୍ତମାନ ଯେଉଁ ସମୟରେ ସମସ୍ତ ମଞ୍ଜୁରୀ ସେ ନେଇଗଲେ। ତେଣୁ ବର୍ତ୍ତମାନ ଯେଉଁ ଲଢ଼େଇ ଆମର, ହଁ ଭାବପ୍ରବଣତା ରହିବ ଆମେ ଓଡ଼ିଶାବାସୀ ଭାବରେ, କିନ୍ତୁ ତାର ଦାୟିତ୍ୱ ପ୍ରକୃତରେ ନେବାର କାହାର ଦାୟିତ୍ୱ? ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ଏ ଚିତ୍ର ଓଡ଼ିଶାବାସୀଙ୍କ ପାଖରେ ଥୋଇଛନ୍ତି। ତେଣୁ ପ୍ରକୃତରେ ଲଢ଼େଇ କି ଧାରାରେ ହେବ, କ'ଣ ହେବ, ଏବଂ ଯେଉଁ ଲଢ଼େଇ ତେଲେଙ୍ଗାନା ଆଜି କାଲି କେ ଶ୍ରୀହରି ଆଜି ଭେଟିକି ଗଲେ ଉପମୁଖ୍ୟମନ୍ତ୍ରୀ, ତେଣୁ ସିଏ ପ୍ରକୃତରେ ତାର ବାସ୍ତବ ଚିତ୍ର କ'ଣ, ତାଙ୍କର ଇସ୍ୟୁ କ'ଣ, ଆମ ଇସ୍ୟୁ କ'ଣ, ଆମେ ଲଢ଼ିବା ସେଥିରେ କମନ୍ ଇଣ୍ଟରେଷ୍ଟ ଆମର କ'ଣ ଅଛି। ଧରନ୍ତୁ ଆଜି ଛତିଶଗଡ଼ ଯାଇଛି ସୁପ୍ରିମକୋର୍ଟକୁ, ଓଡ଼ିଶା ସରକାର ଯାଇଛି ସୁପ୍ରିମକୋର୍ଟକୁ, ତେଣୁ ସେଥିରେ କମନ୍ ଇସ୍ୟୁ ଆମ ଭିତରେ କ'ଣ ଅଛି ତାକୁ ଦେଖିବା। ନହେଲେ ଇଏ ଯେଉଁ ମହାନଦୀ ଜଳ ପ୍ରସଙ୍ଗ ଯେଉଁଭଳି ଭାବରେ ଯାଉଛି, ଇଏ ବର୍ତ୍ତମାନ ପୋଲାଭରମ ପ୍ରୋଜେକ୍ଟ ଉପରେ ଆମେ ଯେଉଁ ଯେଉଁ ଇସ୍ୟୁ କରିକି ଲଢ଼ିବା କଥା ଓଡ଼ିଶାବାସୀ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ, ପ୍ରକୃତରେ ଓଡ଼ିଶା ସରକାର ସେ କଥାକୁ ଓଡ଼ିଶାବାସୀଙ୍କ ପାଖରେ ଥୋଇନାହାନ୍ତି।
ଓକେ, ଅଶୋକ ସାମଲ ମୋ ସହିତ ଅଛନ୍ତି, ବିଜେଡିର ନେତା ଅଛନ୍ତି ମୋ ସହିତ ଅଶୋକ ସାମଲ। ଅଶୋକ ସାମଲ ଯୋଉ କଥା କହୁଛି, ବିଜେପି ଯୋଉ କଥା କହିଲା, କଂଗ୍ରେସ ମଧ୍ୟ ସେଇ କଥା ଉଠାଉଛି କି ଅଲରେଡି ତାକୁ ଜାତୀୟ ପ୍ରକଳ୍ପ ମାନ୍ୟତା ମିଳି ସାରିଲାଣି ଏବଂ କାର୍ଯ୍ୟ ଚାଲିଛି, କିନ୍ତୁ କେତେ କ୍ଷତିଗ୍ରସ୍ତ ହେବେ ସରକାର ସେ ଦିଗକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ତାଙ୍କ କଥାର ପରୋକ୍ଷ ଜଣାପଡୁଛି କି ଯୋଉ ଲଢ଼େଇ ହେବ, ତେଲେଙ୍ଗାନା ଯୋଉ ସମର୍ଥନ ଦେଇଛି ତାକୁ ତାର ଯଦି ଆମେ ଦେଖିବା ତାହା କେତେ ଦୂର ପ୍ରଭାବିତ ହେବ ବା କେତେ ଦୂର ଫଳାଫଳ ହେବ ତାକୁ ଦୂର କଥା, କିନ୍ତୁ ସରକାର ଗୋଟେ ବିଚାର କରନ୍ତୁ କେତେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ କ୍ଷତିପୂରଣ ଦେବା ପାଇଁ ଯୋଉ ଆନ୍ଧ୍ର ସରକାରଙ୍କର ଉଦାହରଣ ଦେଲେ, ସେ ଆନ୍ଧ୍ର ସରକାର କେତେ ଜଣଙ୍କୁ କ୍ଷତିପୂରଣ ଦେଉଛନ୍ତି, ତ ଓଡ଼ିଶା ସରକାର ମଧ୍ୟ ସେଇ ଦିଗକୁ ଗୁରୁତ୍ୱ ଦିଅନ୍ତୁ।
ଘଟଣା ହେଉଛି ଯାହା ବିଜେପିର ବନ୍ଧୁ କହିଲେ ଏବଂ କଂଗ୍ରେସର ତରେଇ ବାବୁ କହିଲେ, ଏ କାହିଁକି ଓଡ଼ିଶା ବିରୋଧ କରୁଛି ଆଙ୍କୁ ଜଣାପଡ଼ୁନି, କିନ୍ତୁ ତା ଭିତରେ ସେ ଉତ୍ତର ମଧ୍ୟ ଦେଇଛନ୍ତି। 2500 ହେକ୍ଟର ଜମି ଆଦେହରେ ବୁଡ଼ି ଯାଉଛି ଏବଂ 46ଟା ଗାଁ ବୁଡ଼ି ଯାଉଛି, 37ରୁ 46 ଭିତରେ ଗାଁ ବୁଡ଼ି ଯାଉଛି। ଏବଂ ସେଠି କିଏ ବସବାସ କରନ୍ତି ନା ଆଦିବାସୀ ସମ୍ପ୍ରଦାୟ, କୋୟା ଆଦିବାସୀ ଗୋଟେ ଅଛି, ସିଏ ସେଠି ମ୍ୟାକ୍ସିମମ୍ ଲୋକ। ସେ ପ୍ରୋଜେକ୍ଟ କରିବା ପାଇଁ କାହାକୁ ମନା ନାହିଁ ଏବଂ ଏ project initiated by Congress in 2004। ଏ ପ୍ରୋଜେକ୍ଟରେ ଯେଉଁମାନେ ସର୍ବସ୍ୱାନ୍ତ ହେବେ, ତାଙ୍କ ଜମି ବାଡ଼ି ଘର ଡିହ ହରେଇବେ, ତାଙ୍କ ବ୍ୟବସ୍ଥା ପ୍ରୋଜେକ୍ଟ ଯିଏ କରୁଥିବ ସେ ବିଚାର କରିବ ନା ଆଉ କିଏ ବିଚାର କରିବ? ଯିଏ ପ୍ରୋଜେକ୍ଟ କରିବ। ଏବଂ ସେଠି ଯେଉଁମାନେ ମାନେ ଇଏ ବିସ୍ଥାପିତ ହେବେ କି ତାଙ୍କର ଜମିବାଡ଼ି ହରେଇବେ, ତାଙ୍କ କଥା ଏପର୍ଯ୍ୟନ୍ତ ଶୁଣାଗଲା ନାହିଁ ଏବଂ ତାଙ୍କ କଥା ଶୁଣିବା ପାଇଁ କେନ୍ଦ୍ର ସରକାର ମଧ୍ୟ କିଛି ବ୍ୟବସ୍ଥା କଲେନି, କଂଗ୍ରେସ ସମୟରେ ମଧ୍ୟ, ବିଜେପି ସମୟରେ ମଧ୍ୟ। ଇଏ ଗୋଟେ ସମ୍ବିଧାନ ଯେତେବେଳେ ଲେଖା ହେଇଛି ଏବଂ ଆମର ଜଳ ଏ ଯେଉଁ ବିବାଦ ରହିଛି, ଆନ୍ତରାଜ୍ୟ ଜଳ ବିବାଦ, 1956ରେ ସେ ଆଇନ ଅଛି। ତିନୋଟି କଥା ଅଛି। ଯେଉଁଠି ଗୋଟିଏ ନଈ ବିଭିନ୍ନ ରାଜ୍ୟ ଦେଇକି ଯିବ, ସେଠି ଆନ୍ତରାଜ୍ୟ ଜଳ ବିବାଦ ଅନ୍ତର୍ଗତ ଆସିବ। ଦୁଇରେ, ଯେଉଁଠି ଗୋଟିଏ ନଈ ସେଇ ରାଜ୍ୟ ଭିତରେ ଯାଉଥିବ, ସିଏ ତାର ନିଷ୍ପତ୍ତି ନେଇପାରିବ ସେ ରାଜ୍ୟ। ଏବଂ ଆନ୍ତରାଜ୍ୟ ଦେଇକି ଯେଉଁ ଜଳଟି ଯାଉଥିବ, ସେଠି ଯଦି କିଛି ଦ୍ୱନ୍ଦ୍ୱ ହେଉଥିଲା ସେ ରାଜ୍ୟ ଭିତରେ, ତାହେଲେ ଲୋକସଭା ଏବଂ ବିଧାନସଭା ଉଭୟରେ ଆଇନ ପାରିତ ହେବ ଏବଂ ଗୋଟେ ରିଭର ବୋର୍ଡ଼ ଗଠନ ହେବ। ସେ ରିଭର ବୋର୍ଡ଼ର କ୍ଷମତା ଅସୀମ ଏବଂ ସେ ରିଭର ବୋର୍ଡ଼ ଯାହା ଫାଇନାଲ କରିବ।
କିନ୍ତୁ ପୋଲାଭରମ ନେଇ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସିଛି, ମେଲି ବ୍ରିଜର କେତେ ରହିବ ଉଚ୍ଚ, ତାକୁ ନେଇ ମଧ୍ୟ ସରକାର ବିରୋଧ କରୁଛନ୍ତି।
ହଁ, ମୁଁ କହୁଛି, ସେଇ ପଏଣ୍ଟକୁ ଯାଉଛି ପା।
କିନ୍ତୁ ଏବେ ଆପଣଙ୍କ ଗୋଟିଏ ମୁଁ ଚାହୁଁଛି, ଉତ୍ତର ଚାହିଁବି, ଯଦି ତେଲେଙ୍ଗାନା ସମର୍ଥନ ମିଳୁଛି କେତେ ଦୂର ସହାୟକ ହେବ ଓଡ଼ିଶା ପାଇଁ?
ଶୁଣନ୍ତୁ, ଯିଏ ସଫରର ହେବ ସେମାନେ ଦେଖିବେ 5 ଜଣ 7 ଜଣ ଯେତେବେଳେ ଯେଉଁଠି ସଫର ରହୁଛନ୍ତି, 3 ଜଣ ଏକାଠି ହୁଅନ୍ତୁ, ଆଉ 4 ଜଣ ତାଙ୍କର ରହିବେ। କାହିଁକି ନା ରାଜନୀତିକ, ଏଇ ତ ରାଜନୀତିକ ଦୃଷ୍ଟିକୋଣରୁ ବିଚାର କରାଯାଉଛି। ଓଡ଼ିଶା ଭାରତବର୍ଷ ଗଣତାନ୍ତ୍ରିକ ରାଜ୍ୟ, ଏଠି ଗୋଟେ ସଂଘୀୟ ବ୍ୟବସ୍ଥାରେ ଚାଲିଛି। ସମସ୍ତଙ୍କ ପାଇଁ, ସବୁଠୁ ଅବହେଳିତ ଜନସାଧାରଣଙ୍କ ପାଇଁ ତାଙ୍କୁ ଗୁରୁତ୍ୱ ସହିତ ବିଚାର କରିବା କଥା ଏବଂ ତାଙ୍କ କଥା ବିଚାରକୁ ନିଆଯାଉନି, ସବୁବେଳେ ରାଜନୀତିକ ଦୃଷ୍ଟିକୋଣରୁ ଦିଆଯାଉଛି।
ଓକେ, ପ୍ରଫୁଲ୍ଲ, ମୁଁ ସେ ଯିବି ସେ
ଆଜି ଦେଖନ୍ତୁ, ପ୍ରଥମେ ଛତିଶଗଡ଼ ଆସିଲା ଆକୁ ବିରୋଧ କରିକି ପୋଲାଭରମକୁ, ଅବିକା ଛତିଶଗଡ଼ ଆସୁନି, କାହିଁକିନା ସେଟା ବିଜେପି ସରକାର।
ଓକେ, ସେ କଥା ମୁଁ କହୁଥିଲି, ସେ କଥା ମୁଁ ଉଠେଇଥିଲି।
ତେଣୁ ଏଇଟା ରାଜନୀତିକ ଦୃଷ୍ଟିକୋଣରୁ ଏଇଟା ବିଚାର କରାଯାଉଛି।
ଓକେ, ପ୍ରଫୁଲ୍ଲ ସାମନ୍ତରାୟ ମୋ ସହିତ ଅଛନ୍ତି, ଲୋକଶକ୍ତି ଅଭିଯାନ ସଭାପତି। ଶ୍ରୀଯୁକ୍ତ ସାମନ୍ତରାୟ, ଯୋଉ କଥା ଦେଖାଯାଉଛି ବର୍ତ୍ତମାନ ସ୍ଥିତି ଯାହା ଅଛି ପୋଲାଭରମକୁ ନେଇ ସମସ୍ତେ ଜାଣନ୍ତି କିଭଳି ଭାବେ ସୁପ୍ରିମକୋର୍ଟ ବିଚାରାଧୀନ ରହିଛି, କିନ୍ତୁ ବର୍ତ୍ତମାନ ତେଲେଙ୍ଗାନା ସରକାର ଗୋଟେ ସମର୍ଥନ ଦଉଛି ଏକତ୍ର ଲଢ଼େଇ କରିବା ପାଇଁ। ଏଭଳି ସ୍ଥିତିରେ ଓଡ଼ିଶାକୁ ଗୋଟେ ଯାହା ବିଜେଡିର ମୁଖପାତ୍ରମାନେ କହୁଛନ୍ତି ଆମକୁ ଗୋଟେ ମୋରାଲ ସପୋର୍ଟ ମିଳିଲା, ବାସ୍ତବରେ ଏହା ପୋଲାଭରମ କ୍ଷେତ୍ରରେ ଓଡ଼ିଶା ଯୋଉ ଲଢ଼େଇ କରୁଛି ସେଥିରେ ଜିତାପଟ ଆଣିବା ପାଇଁ ଏଇଟା ସହାୟକ ହେବ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ କିଛି ଐତିହାସିକ ପୃଷ୍ଠଭୂମିକୁ କହିକିରି ମୁଁ କହିବି।
ହଁ,
ପୋଲାଭରମ ପ୍ରୋଜେକ୍ଟ ଯେତେବେଳେ ଆସିଲା ଏବଂ ପୋଲାଭରମ ପ୍ରୋଜେକ୍ଟ ଦ୍ୱାରା ଯେତେବେଳେ ଛତିଶଗଡ଼ ପ୍ରଭାବିତ ହେବ ବୋଲି ଛତିଶଗଡ଼ ଭାବିଲା, ଛତିଶଗଡ଼ର ଏମ୍ପି ମାନେ ରାଜ୍ୟସଭାରେ ଯେଉଁ ପ୍ରଶ୍ନ ଉଠେଇଲେ, ତାର ସେତେବେଳେ ତତ୍କାଳୀନ କେନ୍ଦ୍ର ସରକାର ଯେଉଁ ଉତ୍ତର ଦେଲେ, ସେଇଦିନ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଏମ୍ପି ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ଭାଗ ନେଇନଥିଲେ। ବିଶେଷ କରି ଶାସକ ଦଳର ବେଶୀ ଥିଲେ, ଅନ୍ୟମାନଙ୍କର କମ୍ ଥିଲେ। ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଦିଲ୍ଲୀରୁ ଆମର ଯେଉଁମାନେ ଜଳ ସୁରକ୍ଷା ପାଇଁ ଏବଂ ନଦୀ ସୁରକ୍ଷା ପାଇଁ କାର୍ଯ୍ୟବ୍ୟସ୍ତ, ସେମାନଙ୍କ ଠାରୁ ମୁଁ ଯେତେବେଳେ ଖବର କି ତଥ୍ୟ ଆଣିକିରି ମୁଁ ପ୍ରଥମ ଥର ପାଇଁ ପ୍ରେସ୍ କନଫରେନ୍ସ କଲି ଓଡ଼ିଶା ଭୁବନେଶ୍ୱରରେ। ପ୍ରେସ୍ କନଫରେନ୍ସରେ ବି ବିଭିନ୍ନ ଖବରକାଗଜରେ ଠିକ୍ ବାହାରିଥିଲା, ଭଲ ଭାବେ ବାହାରିଥିଲା। ସେତେବେଳେ ଶାସକ ଦଳର ଜଣେ MLA ତତ୍କାଳୀନ, ଏବେ ବି ଅଛନ୍ତି ସେ ଶାସକ ଦଳରେ, ସିଏ ଯେତେବେଳେ ପ୍ରଶ୍ନ କଲେ ଆସେମ୍ବଲିରେ, ସେତେବେଳେ ମଧ୍ୟ ମିଳିତ ସରକାର, ସେତେବେଳେ ବିଜେଡ଼ି ଆଉ ବିଜେପି ସରକାର ବି ଥିଲା, ସେ ସରକାରଙ୍କର ଉତ୍ତର ଥିଲା ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ। ଠିକ୍ 20-25 ଦିନ ପରେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଚିଠି ଲେଖିଲେ ଯେ ଆମେ ଏ କଥାଟା ଆମକୁ ନ ପଚାରି କରାଯାଇଛି। ଇଏ ହେଉଛି ପୃଷ୍ଠଭୂମି। ଗୋଟେ ସରକାର ଅପାରଗତା ହେଇପାରେ ବା ସରକାର ଜାଣି ଶୁଣିକିରି ଧୀର ରହିଥିଲେ, ବୋଧେ ବାଧ୍ୟ ହେଲେ ଓଡ଼ିଶାର କ୍ଷତି ହେବ, ମୁଁ ତାକୁ ଯେତେବେଳେ ଆସୁଛି ପ୍ରଶ୍ନ ତାକୁ ହୁଏତ ସାମ୍ନା କରିବା ପାଇଁ ପୁଣି କିଛି କରାଯାଇପାରେ। କିନ୍ତୁ ସେତେବେଳେ କେନ୍ଦ୍ରରେ ଥିଲା କଂଗ୍ରେସ ସରକାର, ଏଠି ବିଜେପି ଓ ବିଜେଡ଼ି, ବିଜେଡ଼ି ବଡ଼ ଭାଇ ଥିଲା, ସାନ ଭାଇ ଥିଲେ ବିଜେପି, ଉଭୟଙ୍କର ମିଳିତ ସରକାର ଥିଲା। ଠିକ୍ ତାପରେ ଯେତେବେଳେ ଏ ପ୍ରଶ୍ନ ଆସିଲା, ଓଡ଼ିଶା ସ୍ୱାର୍ଥ କଥା ଆସିଲା, ସେତେବେଳେ ରାଜନୈତିକ ଯୁଦ୍ଧ ଚାଲିଲା। ସ୍ୱାଭାବିକ ଭାବରେ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିବା ସମସ୍ତଙ୍କର ଅଧିକାର ଅଛି, କାରଣ ଓଡ଼ିଶା ସରକାର ଭୁଲ କରିଛି। ପ୍ରଥମ ପ୍ରଶ୍ନ ହେଉଛି, ଆମେ ଯେତେବେଳେ ତଥ୍ୟ ପାଉଛୁ ସେତେବେଳେ ଓଡ଼ିଶା ସରକାର କାହିଁ ନ ପାଇଲେ? ଏବଂ ତତ୍କାଳୀନ ବିରୋଧୀ ଦଳମାନେ ମଧ୍ୟ ଯେଉଁମାନେ ଯେଉଁ ବିରୋଧ ଥିଲେ, ଏଇଠି କଂଗ୍ରେସ ବିରୋଧୀ ଦଳ ଥିଲା, ସେଠି ସରକାର ଥିଲେ, ସେ ପ୍ରଶ୍ନ କେହି ଉଠେଇ ନଥିଲେ।
ତାପରେ ଆସିଲା, ତାପରେ ପ୍ରସଙ୍ଗ ହେଲା, ଓଡ଼ିଶା ସରକାର ଲେଖିଲେ ଏବଂ ତାପରେ ମୁଁ ଟିକେ ପୃଷ୍ଠଭୂମି ମୁଁ କହିବାକୁ ଚାହୁଁଛି, କାହିଁକିନା ଏଠି ଆପଣ ପ୍ରଶ୍ନ ହେଉଛି ଜାଣିବା ଦରକାର, ଲୋକେ ଜାଣିବା ଦରକାର।
ତେଣୁ ବର୍ତ୍ତମାନ ଯାହା ମୁଁ ଯିବି ସେଇ ପ୍ରଶ୍ନ। ହଁ, ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି, ଆମେ ସେଇ ବିଷୟକୁ ଯିବା।
ନାଇଁ, ମୁଁ କହୁଛି ଆସୁଛି, ମୁଁ ଆସୁଛି, କାହିଁକିନା ପ୍ରଶ୍ନ ଆସିଛି ନା ଆଲୋଚନାରେ। ତା ପ୍ରଶ୍ନ ହେଉଛି ଯେ ଛତିଶଗଡ଼ ସରକାର ବି ବିରୋଧ କରୁଥିଲା, ଫାଇଲ୍ କଲେ ଯାହା ବି, ଓଡ଼ିଶା ସରକାରଠୁ ଛତିଶଗଡ଼ ତାର ଭଲ ତଥ୍ୟ ଦେଲେ, ଓଡ଼ିଶା ସରକାର ପଛରେ ପଡ଼ିଲେ, ପୁଣି ଦେଲେ। କିନ୍ତୁ ଆଜିର ଦିନରେ ଯଦି ଆମେ ଯେଉଁ ଆଲୋଚନା ଚାଲିଛି ଚାଲିବା, ପୋଲାଭରମ ସଂକ୍ରାନ୍ତରେ କେବଳ ଆମେ କହୁଛୁ ଓଡ଼ିଶା ସରକାର ତଥ୍ୟ ନାହିଁ, କିଏ କହୁଛି ୟା ନାହିଁ, ସମସ୍ତଙ୍କ ପାଖରେ ତଥ୍ୟ ଅଛି।
ଓକେ
ଆମେ ସମସ୍ତେ ଅନୁଭବ କରୁଛେ ଓଡ଼ିଶାର ଅଧିବାସୀ, ଓଡ଼ିଶା ଏଲାକା ବୁଡ଼ିଯିବ। କିନ୍ତୁ ସବୁଠୁ ବଡ଼ ବିପଦ ଅଛି ଇଏ ଯେଉଁ ଦୁଇ ନଦୀ ସେଲୁର ସାବେରୀ ଯେଉଁ ମିଳି ରହିଛି, ଏ ଯେ ଯଦି ବନ୍ଦ ହେବ ଏବଂ ବନ୍ୟା ଯେଉଁ ଗୋଟେ ସମୟ ଆସିବ, ଯେଉଁ ପାଣି ଭର୍ତ୍ତି ହେବ, କେବଳ ମୋଟୁ ଥାନା ବା ମୋଟୁ ଅଞ୍ଚଳ ବୁଡ଼ିବନି, ଇଏ ବହୁତ ପ୍ରଭାବିତ ପଡ଼ିବ। ଅତୀତରେ ବି ହେଇଛି, 96ରେ ଯେଉଁ ବନ୍ୟା ହେଇଥିଲା ତାର ପ୍ରଭାବ ପଡ଼ିଛି, ମାଥିଲି ପର୍ଯ୍ୟନ୍ତ ପଡ଼ିଛି। ଏବଂ ଏ ନଦୀର ଦୁଇଟା ନଦୀର ଏଇ ଯେଉଁଟା ଆମେ କହୁଛୁ ଡାଇଭର୍ସନ୍ ହେଇଯାଇପାରେ, ସେ ବିପଦ ବି ରହିଛି, ଏ ଏକ୍ସପର୍ଟମାନଙ୍କର ମତ। ତେଣୁ ଆକୁ କୌଣସି ପ୍ରକାର କେମିତି ଓଡ଼ିଶାର ଦଳମତ ନିର୍ବିଶେଷରେ, ସେ ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ତାକୁ କିଭଳି ଭାବରେ ଆମେ ଏକ୍ସପର୍ଟଙ୍କୁ ନେଇକରି ଆହୁରି ଚିନ୍ତା କରିବା କଥା, କିଭଳି ଭାବରେ ଆର୍ଗୁମେଣ୍ଟ କରିବା କଥା। ସରକାର ଭୁଲ କଲେ ସରକାର ବି ସମାଲୋଚନା କରିବା ଅସୁବିଧା ନାହିଁ, କିନ୍ତୁ ଷ୍ଟାଣ୍ଡ ନେବାର ଅସୁବିଧା କ'ଣ ସେ ରାଜନୈତିକ ଦଳମାନଙ୍କର?
ଓକେ,
ମୁଁ ଆଜି ବିଜେପିକୁ ପ୍ରଶ୍ନ କରୁଛି, କଂଗ୍ରେସକୁ ପ୍ରଶ୍ନ କରୁଛି, ଶୁଣ ସରକାର, ଶୁଣ ସେ କଥା କିଏ କରିବ ନ କରିବ, କିନ୍ତୁ ଆମ ସ୍ୱାର୍ଥ ପାଇଁ, ଆମର ଲୋକ ପାଇଁ, ଆମ ଛତିଶଗଡ଼ ସରକାର ବର୍ତ୍ତମାନ ଧୀର ରହିବା କାରଣ କ'ଣ?
ସମସ୍ତେ ଏବେ ଯାହା ସ୍ଥିତି ଅଛି ସମସ୍ତେ ଏକାଠି ହେବା ଦରକାର। ଆମେ ସମସ୍ତେ ଏକାଠି ହେବା ଦରକାର।
କାରଣ ସେ ତା ସରକାର ଚାଲିଛି ଏବଂ ଆସିଗଲା, ବଦଳିଗଲା, କଂଗ୍ରେସ ହେଇଗଲା ବିରୋଧୀ କେନ୍ଦ୍ରରେ, ବର୍ତ୍ତମାନ ବିଜେପି ଆସିଗଲା।
କେନ୍ଦ୍ର।
ଆମେ ଏବେ ଯେଉଁମାନେ କହୁଛୁ, ଆମେ ଆମର କନସର୍ନ କ'ଣ? ଏଠି କ'ଣ କେନ୍ଦ୍ର ସରକାର କିଛି ଦାୟିତ୍ୱ ନାହିଁ? କେନ୍ଦ୍ର ସରକାର କନସର୍ନ କରି ଡାକିକିରି ଏ ଲୋକଙ୍କୁ ନ୍ୟାୟ ଦେବ, ଓଡ଼ିଶାରେ ଯେଉଁ କ୍ଷତି ହେବନି ବା ନଦୀର ସଂକ୍ରାନ୍ତରେ କ'ଣ ହେବ?
ଓକେ,
ଏବଂ ଗୋଟିଏ କଥା, ଆଉ ଗୋଟେ କଥା ହେଉଛି, ଏ ପର୍ଯ୍ୟନ୍ତ ଓଡ଼ିଶାର କ୍ଷତି ହେବ ବୋଲି ସ୍ୱୀକାର କରାଯାଉନି। ଦ୍ୱିତୀୟ କଥା ହେଲା, ସ୍ୱୀକାର କରାଗଲେ କ'ଣ ହେବ ନା, ତମେ ପବ୍ଲିକ ହିୟରିଂ କରିବାକୁ ବାଧ୍ୟ ଏନଭାରମେଣ୍ଟ କ୍ଲିୟରାନ୍ସ ଓଡ଼ିଶା ସଂକ୍ରାନ୍ତରେ। କିନ୍ତୁ ସେ ସଂକ୍ରାନ୍ତରେ ଯେଉଁ କୁହାଗଲା ଯେ ଓଡ଼ିଶା ଗୋଟେ ପ୍ରଶ୍ନ ଆସିଲା ଯେତେବେଳେ ଯେ ଆନ୍ଧ୍ର ସରକାର ଲେଖିଲେ, ଆନ୍ଧ୍ର ସରକାର ଲେଖିଲେ ପବ୍ଲିକ ହିୟରିଂ ହେବନି। ଇଏ ହେଉଛି କେନ୍ଦ୍ରର ସେଣ୍ଟ୍ରାଲ ବୋର୍ଡ ଯଦି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯଦି ନ ଲେଖିବ, ଓଡ଼ିଶା ସରକାର ଓଡ଼ିଶା ସେଣ୍ଟ୍ରାଲ କଣ୍ଟ୍ରୋଲ ବୋର୍ଡକୁ ନ ଲେଖିବ, ତାହେଲେ ସେ ପବ୍ଲିକ ହିୟରିଂର କୌଣସି ଯଥାର୍ଥତା ନାହିଁ।
ତାର ତ ଆପଣ ମୋଟାମୋଟି କହୁଛନ୍ତି ଉଭୟଙ୍କର ଦାୟିତ୍ୱ ରହୁଛି, କେନ୍ଦ୍ର ସରକାର ଅନେକ ଦାୟିତ୍ୱ ରହୁଛି ଏବଂ ଓଡ଼ିଶାରେ ଦେଖିବା ଆମେ ସବୁ, ହଁ, ସମସ୍ତେ ଏକାଠି ହେବା ଦରକାର।
ତେଣୁ ମୁଁ ଆପଣଙ୍କୁ କହୁଛି ସମସ୍ତଙ୍କର ଦାୟିତ୍ୱ ରହୁଛି ଏବଂ ସବୁ ରାଜନୈତିକ ଦଳମାନଙ୍କର, ଶୁଣନ୍ତୁ, ରାଜନୈତିକ ଦଳମାନେ କେବଳ ରାଜନୀତି ଖେଳ ଖେଳୁଛନ୍ତି ଏବଂ ଏ ପ୍ରସଙ୍ଗକୁ କେବଳ ରାଜନୈତିକ ଲଢ଼େଇରେ ପରିଣତ କରିଦେଇଛନ୍ତି।
ହଁ,
କିନ୍ତୁ ପ୍ରକୃତରେ କ୍ଷତି କାହିଁକି? ନୀତିଗତ ଭାବରେ ପୋଲାଭରମ ବଡ଼ ଡ୍ୟାମ୍ ରାଜ୍ୟ ବା ଦେଶର ସ୍ୱାର୍ଥରେ ନୁହଁ।
ଓକେ,
ଏବଂ ସେଇଠିର ଚାଷୀ, ସେଇଠିର ମଧ୍ୟ ଆନ୍ଧ୍ରର ବଡ଼ ବଡ଼ ଏକ୍ସପର୍ଟ ମାନେ, ପୂର୍ବତନ ମୁଖ୍ୟ ଯନ୍ତ୍ରୀମାନେ ମଧ୍ୟ ମତ ଦେଇଥିଲେ ଯେ ଏ ପ୍ରୋଜେକ୍ଟ ଲୋକଙ୍କ ପାଇଁ ନୁହଁ। 70% ଅଲରେଡ଼ି ପାଣି ପାଉଥିଲେ ବିଭିନ୍ନ ଯୋଜନା ଜରିଆରେ, କେବଳ ଇଣ୍ଡଷ୍ଟ୍ରି ମାନଙ୍କ ଭବିଷ୍ୟତରେ, କର୍ପୋରେଟ ମାନଙ୍କୁ ଦେବା ପାଇଁ ଏ ଚାଲିଛି।
ତା ଓକେ, ସେ ସମ୍ବନ୍ଧରେ ସେଇ କଥା ଯେହେତୁ ଗୋଟେ ଆରମ୍ଭ ହୋଇଛି ପ୍ରକ୍ରିୟା କହିପାରିବା ଆମେ, ତେଲେଙ୍ଗାନାର ସମର୍ଥନ ମିଳିଲା ପରେ ମୁଁ ଯିବି, ଆପଣଙ୍କ ପାଖକୁ ଯିବି, ଟିକେ ସୁଶାନ୍ତ ଯିବି, ଆପଣଙ୍କ ପାଖକୁ ଯିବି।
ଏବଂ ଆଉ ଗୋଟେ ତଥ୍ୟ, ଟିକେ ତଥ୍ୟ, ଗୋଟେ ସେକେଣ୍ଡ, ଯିଏ ଯେଉଁ କଥା କୁହାଯାଉଛି ତେଲେଙ୍ଗାନା ବିରୋଧ କରିନଥିଲା, ଇଏ ଖାଣ୍ଟି ମିଛ।
ହଁ, ଓକେ,
ତେଲେଙ୍ଗାନା ବିରୋଧ କରୁଥିଲା ବୋଲି ଯେଉଁ ରିଅର୍ଗାନାଇଜେସନ ଷ୍ଟେଟ୍ ହେଲା, ତେଲେଙ୍ଗାନାର ବୁଡ଼ି ଅଞ୍ଚଳକୁ ଆନ୍ଧ୍ରରେ ମିଶାଇ ଦେଲେ, ଯେଉଁଭଳି ଭାବରେ ତେଲେଙ୍ଗାନା ବିରୋଧ କରିପାରିବ ନାହିଁ।
ଓକେ,
ତେଲେଙ୍ଗାନା ସେତେବେଳେ ବିରୋଧ କରୁଥିଲା, ଏବେ ବି ବିରୋଧ କରୁଛି। କାହିଁକି? ଇଏ ବୁଡ଼ିଗଲେ ମଧ୍ୟ ସେମାନଙ୍କର ଅନ୍ୟ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ।
ତାର ତ ହଁ, ଓକେ, ତେଲେଙ୍ଗାନା ସମର୍ଥନକୁ ଆମେ ଗୋଟେ ପ୍ରକ୍ରିୟା କହିବା ଆରମ୍ଭ ହୋଇ, ତେଣୁ ଏବେ ତେଲେଙ୍ଗାନା ହଉତ ସମର୍ଥନ ମିଳିଛି ଓଡ଼ିଶାକୁ।
ତେଣୁ ଇଏ ତଥ୍ୟକୁ ସ୍ୱୀକାର କରିବା ଦରକାର।
ଏହାପରେ ଆପଣ ଯୋଉ କଥା କହୁଛନ୍ତି ରାଜନୈତିକ ଦଳଗୁଡ଼ିକ ମଧ୍ୟ ସମସ୍ତେ ଏକ ହେବା ଦରକାର ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟି ରଖିକି।
ସ୍ପଷ୍ଟ କରନ୍ତୁ କ'ଣ ଦରକାର, କିଏ କରିବ ନ କରିବ ବଡ଼ କଥା ନାହିଁ।
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା।
ରାଜ୍ୟ ସରକାର କିଛି କରିବେ ନାହିଁ, ତାହେଲେ କେନ୍ଦ୍ର ପାଖରେ ହଉ କି କୌଣସି ପ୍ରକାର ଆନ୍ଧ୍ର ସରକାର ପାଖରେ ହଉ କି ଆମେ କ'ଣ କରିବା ଦରକାର, ଆମ ନ୍ୟାଯ୍ୟ ଦାବି ଏ କଥାଟା ଏ ଦଳମାନେ କେନ୍ଦ୍ରକୁ କହିଲେଣି, ଏମାନଙ୍କର ଦାୟିତ୍ୱ ନାହିଁ।
ଓକେ, ହଁ, ସମସ୍ତେ ମିଶିକି ନିଶ୍ଚିତ ଭାବରେ ଆମେ ସେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ପୋଲାଭରମ ଲଢ଼େଇ। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ସିଧାସଳଖ ଯିବାକୁ ଚାହିଁବି ବିଭୁ ତରାଇ ମୋ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା। ସୋ ତରାଇ, ଯୋଉ କଥା କହିବା, ଏମିତି ଗୋଟେ ପ୍ରକଳ୍ପ ହେଲା ଯାହାଦ୍ୱାରା କି ଅନେକ ଆଦିବାସୀମାନଙ୍କୁ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ। ତେଣୁ ଆଦିବାସୀମାନଙ୍କୁ ସର୍ବଦା ସବୁ ଦିଗରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଭଳି ଏକ ପ୍ରକଳ୍ପ କେବଳ ବିଜେପି ସରକାର ନୁହେଁ, କଂଗ୍ରେସ ସରକାର ସମୟରୁ ହିଁ ଆରମ୍ଭ ହେଲାଣି। ତେଣୁ ସେ ସମୟରେ ଏହାକୁ କାହିଁ ଗୁରୁତ୍ୱ ଦିଆଗଲା ଯେତେବେଳେ ଗୋଟେ ପ୍ରକଳ୍ପ ହେଉଛି ଏବଂ ଆଦିବାସୀମାନେ ୟା ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି ଏବଂ କ୍ଷତିଗ୍ରସ୍ତ ହେବେ, ତାକୁ ସମ୍ପୂର୍ଣ୍ଣ ଆଖି ବୁଜି ଦିଆଗଲା।
ନାଇଁ, ଦେଖନ୍ତୁ, ଇଏ ବର୍ତ୍ତମାନ ଇଏ ପ୍ରକଳ୍ପ ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେଥିରୁ 50% ହେଉଛନ୍ତି ଆଦିବାସୀ। ଏବଂ ଇଏ ଯେତେବେଳେ ଗୋଟେ ବଡ଼ ପ୍ରକଳ୍ପ ହେବ, ନିଶ୍ଚିତ ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ସରକାରକୁ ଏବଂ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଯେ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନେ କିଭଳି ଭାବରେ ଠିକଣା ଭାବରେ ଥଇଥାନ ହେବେ। ତେଣୁ ସିଏ ଆନ୍ଧ୍ର ସରକାର ତାଙ୍କର କ'ଣ କରିବ, ସିଏ ହେଉଛି ତାଙ୍କର ବିଚାର। ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ବିସ୍ଥାପିତ ହେବେ, ପ୍ରକୃତରେ ତାକୁ ଏକ ଆକଳନ କରିବା ଠିକଣା ଭାବରେ ରାଜ୍ୟ ସରକାର ଏ ଦାୟିତ୍ୱ ନେଇକି ଠିକଣା ଭାବରେ ଆକଳନ କରିବା ଦରକାର ଏବଂ କେନ୍ଦ୍ର ପାଖରେ ସେ ଦାବିକି ଠିକଣା ଭାବରେ ଉପସ୍ଥାପିତ କରିବା ଦରକାର।
ତା ଅର୍ଥ ଆପଣଙ୍କ କଥା ଏପର୍ଯ୍ୟନ୍ତ ଉପସ୍ଥାପନ ହେଇନାହିଁ ଠିକରେ?
ଠିକରେ ହେଇନାହିଁ। କାହିଁକି କହୁଛି ନା, ପ୍ରକୃତରେ ଓଡ଼ିଶା ସରକାର ଯେତେବେଳେ ସୁପ୍ରିମକୋର୍ଟକୁ ଗଲେ, ଯାହା ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ଓଡ଼ିଶା ସରକାର ଯେଉଁଭଳି ଭାବରେ 2000 ଟୁ 2009 ଭିତରେ ଯେତେ ମଞ୍ଜୁରୀ ଆସିଗଲା, ସେ ସମୟରେ ଠିକଣା ଭାବରେ କେନ୍ଦ୍ର ପାଖରେ ଏହାକୁ ଉପସ୍ଥାପିତ କରିବା କିମ୍ବା ଓଡ଼ିଶାବାସୀଙ୍କ ଦ୍ୱାରା ଇଏ ଲଢ଼େଇକି ଆଗକୁ ନେବା, ସେ କଥାଟି ପ୍ରକୃତରେ ହେଇନାହିଁ। ତେଣୁ ବାସ୍ତବ କ୍ଷତି ଆମର କେତେ ହେଉଛି, ଆମେ କ୍ଷତିର କଥା କହୁଛେ, ବାସ୍ତବ ଆକଳନ ଏପର୍ଯ୍ୟନ୍ତ ଓଡ଼ିଶା ସରକାର କରିନି।
ବାସ୍ତବ କ୍ଷତି ଏପରି ଆକଳନ କରିପାରିଲେ ନାହିଁ। ଓକେ,
ଯେଉଁଟା ଅଶୋକ ବାବୁ କହୁଥିଲେ 37ରୁ 46 ଗାଁ ସେଠି ବୁଡ଼ିଯିବ। ପ୍ରକୃତରେ ନଦୀ ତାର ହାଇଟ୍ କେତେ ହେଉଛି, ତାର ସମୁଦ୍ର ପତନଠୁ କେତେ ହାଇଟ୍ରେ ହେବା କଥା ହେଇଥିଲା ପୂର୍ବରୁ। ତେଣୁ ଇଏ ପ୍ରୋଜେକ୍ଟ ପ୍ରକୃତରେ ହେଲାଣି କେବେଠୁ? 1980 ମସିହାଠୁ ଟି ଆଞ୍ଜିଆ ତାକୁ ଶୁଭ ଦେଇଥିଲେ।
ଆଲୋଚନା ହେଇଥିଲା।
2004ଠୁ ଏକଥା ଯେତେବେଳେ ତ୍ୱରାନ୍ୱିତ ଭାବରେ ଚାଲିଲା, ସେତେବେଳେ ଓଡ଼ିଶା ସରକାର ଯେଉଁଭଳି ଭାବରେ ନେବା କଥା, ବର୍ତ୍ତମାନ ପ୍ରକୃତରେ 2019 କି ସେମାନେ ଟାର୍ଗେଟ ରଖିଛନ୍ତି ଇଏ ପ୍ରକଳ୍ପ ଶେଷ ହେବ।
ଶେଷ କରିବେ ବୋଲି।
ଏବଂ ଆମେ ଏପର୍ଯ୍ୟନ୍ତ କୋର୍ଟ ତରଫରୁ, ସୁପ୍ରିମକୋର୍ଟ ତରଫରୁ ମଧ୍ୟ ସେଭଳି କୌଣସି ଅର୍ଡ଼ର ପାଇନାହୁଁ। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଠିକଣା ଭାବରେ କେତେ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ଯଦି ରାଜ୍ୟ ସରକାର, ଆମେ ମହାନଦୀ ଜଳ ପ୍ରସଙ୍ଗ ଘଟଣାକୁ ଦେଖିଛୁ, ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତାଙ୍କ ଆଡ଼କୁ କହିଲେ ରାଜ୍ୟ ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ, ରାଜ୍ୟ ସରକାର ଡାକିଲେନି।
ତେଣୁ ଆପଣଙ୍କ କହିବା କଥା ହେଉଛି ଯଦି ସରକାର ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆଣିବେ ତେବେ ସବୁ ଦଳ ଏକାଠି ହେବାର ମଧ୍ୟ ହଁ
ନାଇଁ, ସେଥିପାଇଁ ସରକାର କେନ୍ଦ୍ରବିନ୍ଦୁ ଭାବରେ ଅନ୍ୟ ସମସ୍ତ, ଆମେ ଯିଏ ଯେଉଁ ପଲିଟିକାଲ ପାର୍ଟିରେ ଥାଉ, ଆମେ ତ ସମସ୍ତେ ଓଡ଼ିଶାର, ତେଣୁ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାର ଦାୟିତ୍ୱ ଆମ ସମସ୍ତଙ୍କର।
ଓକେ,
ତେଣୁ କିଏ କେନ୍ଦ୍ରବିନ୍ଦୁ ହେବ? ତେଣୁ ଅତୀତରେ ମହାନଦୀ ଜଳ ପ୍ରସଙ୍ଗରେ ଆମେ ଦେଖିଲୁ, ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅନୁରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ମୁଖ୍ୟମନ୍ତ୍ରୀ ଡାକିଲେନି। ଯେତେବେଳେ ବିରୋଧୀ ଦଳ ନେତା ନିଜେ ସର୍ବଦଳୀୟ ବୈଠକ ଡାକିବାକୁ ଚାହିଁଲେ, ସେତେବେଳେ ବିଜେଡି ଯୋଗ ଦେଲାନି।
ସମସ୍ତେ ଏକତ୍ରିତ ହେଇଥିଲେ।
ତେଣୁ ବର୍ତ୍ତମାନ ମହାନଦୀ ଜଳ ପ୍ରସଙ୍ଗ ଇଏ ମଧ୍ୟ ସେଇଭଳି ଭାବରେ ଏକ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। ତେଣୁ ଠିକ୍ ସେଇଭଳି ଭାବରେ ପୋଲାଭରମ ପ୍ରୋଜେକ୍ଟ ଦ୍ୱାରା ଆମର ପ୍ରକୃତରେ କ୍ଷୟକ୍ଷତିର ଆକଳନ କେତେ, ସିଏ ଆକଳନ କରିବା ଦାୟିତ୍ୱ ସରକାରଙ୍କର।
କେତେ
ସେଥିପାଇଁ ସମସ୍ତ ରାଜନୈତିକ ଦଳଙ୍କୁ ଏଥିରେ ବସେଇକିରି ଓଡ଼ିଶାବାସୀଙ୍କର ଇଏ ଦାବି, କାରଣ ଆମେ ଯେତେବେଳେ ଓଡ଼ିଶାବାସୀ ଲଢ଼ିବା ହେଇନାହିଁ, ଓଡ଼ିଶା ଆମେ କୋଉଠୁ ନ୍ୟାୟ ପାଇବା?
ସେ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇପାରି ନାହିଁ। ଓକେ, ଶ୍ରୀଯୁକ୍ତ ସାମନ୍ତରା, ଓକେ ମୁଁ ଯିବି ଶ୍ରୀଯୁକ୍ତ ସାମନ୍ତରା।
ନ୍ୟାୟ ପାଇବା କେନ୍ଦ୍ର ପାଖରୁ ପାଇବା, ଆଉ ଗୋଟେ ରାଜ୍ୟ ସାଙ୍ଗରେ ଲଢ଼ିକିରି ପାଇବା, କେନ୍ଦ୍ର ପାଖରୁ ଆମେ ନ୍ୟାୟ ପାଇବା।
ଓକେ
ସେଥିପାଇଁ ଓଡ଼ିଶାବାସୀଙ୍କୁ ମିଳିତ ଭାବରେ ଗୋଟେ ଲଢ଼େଇ ଭିତରକୁ ନେବାର ପ୍ରକ୍ରିୟା କେହି ତ ଆରମ୍ଭ କରିବ, ସେ ଆରମ୍ଭ କିଏ କରିବ?
ଓକେ, ଶ୍ରୀଯୁକ୍ତ ସାମନ୍ତରା, ବାସ୍ତବରେ କେତେ କ୍ଷତିଗ୍ରସ୍ତ ହେଉଛି ଆପଣଙ୍କ ଅନୁଭବରେ?
ରାଜ୍ୟ ସରକାର କରିବ।
ମାଲକାନଗିରି ଜିଲ୍ଲାର କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛି ଓ କେତେ ଆଦିବାସୀ ଏହାର ପ୍ରଭାବିତ ହେବେ ବା ବିସ୍ଥାପିତ ହେବେ ଆପଣ?
ମୁଁ ଆପଣଙ୍କୁ କହିଦିଏ, ଗତ ପ୍ରାୟ 20 ବର୍ଷର ଯଦି ଆପଣ ଡାଟା ନେବେ, ଦୁଇଟା, ଗୋଟିଏ ହେଉଛି 86 ପରେ ମୋର ଜଷ୍ଟ ମନେ ପଡ଼ୁନି, 80 90 ଭିତରେ ଗୋଟେ, ଆଉ ଗୋଟେ ହେଉଛି 96।
ହଁ,
ଏଇ ଦୁଇଟା ବଡ଼ ବନ୍ୟା ହେଇଛି ସେଇଠି, ଏବଂ ବନ୍ୟା ହେଇକିରି ବର୍ତ୍ତମାନ କୌଣସି ଡ୍ୟାମ୍ ନଥାଇକିରି ସେ ପାଣି ବର୍ତ୍ତମାନ ମାଥିଲି ପର୍ଯ୍ୟନ୍ତ ଆସିଛି। ତାର ତ ହଜାର ହଜାର ଏକର ଜମି ମୋଟୁ ଅଞ୍ଚଳ ଛାଡ଼ିଦେଲା ପରେ ମଧ୍ୟ ବୁଡ଼ିକି ରହିଲା, କ୍ଷତି ହେଲେ।
ଓକେ,
ଏବେ ଏଇ ଯେଉଁ ପ୍ରୋଜେକ୍ଟ ହେବ, ଯେଉଁ ବଢ଼ିବ, ଯେଉଁଟା ଆଉ ହାଇଟ୍ ହେଇଛି, ସେ ଯେଉଁ ପାଣି ଗୋଟେ ବଡ଼ ବନ୍ୟା ବେଳେ ପାଣି ଯିବ ନାହିଁ, ପାଣି ପୁରା ଆସିକିରି ବର୍ଷା ଦିନେ ଏବଂ ବିଭିନ୍ନ ସମୟରେ ଯେଉଁ ରହିବ ପାଣି ହଜାର ହଜାର ଏକର ବାହାରେ ମୁଁ ତ ମାଥିଲି ପର୍ଯ୍ୟନ୍ତ ଯେଉଁ ପ୍ରଭାବିତ ଥିଲା ସେଇଟା ଆହୁରି ପ୍ରଭାବିତ ହେବ। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ସେଇଠିର ଯେଉଁ ବୁଡ଼ିଯିବ ଜଙ୍ଗଲ ଏବଂ ଆଦିବାସୀ ଅଞ୍ଚଳ, ସେଥିରେ ଓଡ଼ିଶାର କେବଳ ଖାଲି ଆଦିବାସୀ ବିସ୍ଥାପିତ ସବୁଦିନ ପାଇଁ ହେବେନି, ସେଇଠିର ଯେଉଁ ବାୟୋଡାଇଭର୍ସିଟି, ସେଇଠିର ଯେଉଁ ଜଙ୍ଗଲ ମଧ୍ୟ ପୁରା ବିଲୀନ ହେଇଯିବ।
ନଷ୍ଟ ହେବ, ତାକୁ ଆକଳନ କରାଯାଇପାରିବ ନାହିଁ ସଠିକ ଭାବରେ,
ତୃତୀୟ କଥା ନିଶ୍ଚିତ ଆକଳନ କରାଯାଇଛି, କରାଯିବ ଏବଂ ଅନ୍ୟ ଏକ୍ସପର୍ଟ ମାନେ ମଧ୍ୟ ଏବେ କିଛି ବି ଓଡ଼ିଶା ସରକାର ମଧ୍ୟ ତଥ୍ୟ ନେଲେଣି, କିନ୍ତୁ ତାକୁ କୋଉଭଳି ଭାବରେ ପ୍ରସ୍ତୁତ କରିବେ, କୋଉଭଳି ଭାବରେ ଥୋଇବେ, ସେଇଟା ସରକାରଙ୍କ ଉପରେ। ଦ୍ୱିତୀୟ କଥା ହେଉଛି ସରକାର କୋଉଠି ବିଶ୍ୱାସ କରୁଛି ସେଇଟା ବଡ଼ କଥା। ତୃତୀୟ କଥା ହେଉଛି ଯେଉଁ ମୁଁ ଯେଉଁ କହିଲି ଯେ ଯେଉଁଭଳି ଭାବରେ ସ୍ଥିତି ଯିଏ ଯିବ ସେଇଠିକି ମୋଟୁକୁ, ଦୁଇଟା ସାବେରିଆ ସାରୁ ଯେଉଁ ମିଶିଛନ୍ତି ମୋଟୁରେ, ତାପରେ ଯାଇଛି ପାଣି ଯାଉଛି ଗୋଦାବରୀକି। ବର୍ତ୍ତମାନ ପାଣି ଅଟିକି ଯିବ ହଠାତ୍ ବଡ଼ ସମୟ ସମୟ ଏହା ହୁଏ ଯେ ସାବେରୀ ନଦୀର ଡାଇଭର୍ସନ ହେବାର ବହୁତ ସମ୍ଭାବନା ଅଛି। ଥରେ ନଦୀ ଡାଇଭର୍ସନ ହେଇଗଲେ ଯେଉଁ ପ୍ରଭୂତ କ୍ଷତି ହେବ ନଦୀର, ତ ସେଇଟା ହେଉଛି ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ଦେଶ ପାଇଁ ସବୁଠୁ କ୍ଷତିକାରକ। ତେଣୁ ତାକୁ କେଉଁଭଳି ଭାବରେ ପ୍ରିଭେଣ୍ଟ କରାଯିବ ତା ପାଇଁ ଏକ୍ସପର୍ଟମାନଙ୍କର କ'ଣ ମତ। ଏବଂ ତୃତୀୟ କଥା ହେଲା କେନ୍ଦ୍ର ପାଖରେ କିଭଳି ଭାବରେ କେନ୍ଦ୍ର ସରକାର ବି ଗୋଟେ ଦାୟିତ୍ୱ ଅଛି। ଯେ ଗତ କେନ୍ଦ୍ର ସରକାର କଂଗ୍ରେସ ଥାଉ କି ଆଜିର ବିଜେପି ସରକାର ଯିଏ ବି ହଉ, ସେମାନଙ୍କର କିଛି ଦାୟିତ୍ୱ ନାହିଁ। ସେମାନେ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା କରିଦେବା ବେଳେ ଅନ୍ୟ ରାଜ୍ୟମାନେ, କାହିଁକିନା ଏଇଟା ତ ମୂଳରୁ ନାହିଁ। ମନେକର ଓଡ଼ିଶା କଥା, ଛତିଶଗଡ଼ ତ ଆରମ୍ଭରୁ ବିରୋଧ କରିଛି, ତାହେଲେ କେନ୍ଦ୍ର ସରକାର ଦାୟିତ୍ୱ କେଉଁଠୁ ଦୂରେଇ ଗଲା କେଉଁଠି? କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ କଥାଟାକୁ ଲୋକଙ୍କର ଯଦି ପ୍ରୋଜେକ୍ଟ ଦୃଷ୍ଟିରୁ ତାହେଲେ ପ୍ରିନ୍ସିପଲ ଦୃଷ୍ଟିରୁ ସବୁ ଦଳମାନେ ସମର୍ଥନ କରୁଛନ୍ତି, କାରଣ ଯେଉଁମାନେ କର୍ପୋରେଟାଇଜେସନ ସମର୍ଥନ କରୁଛନ୍ତି। ବଡ଼ ବନ୍ଧ ଆଜିକାଲି ବଡ଼ ବନ୍ଧ ସମ୍ଭବପର ନୁହଁ ଭାରତବର୍ଷରେ, ପୃଥିବୀରେ ଅନେକ ସ୍ଥାନରେ, ଏ କଥାକୁ ସ୍ୱୀକାର କରିବାକୁ ହେବ। ଆଉ ଓଡ଼ିଶାରେ ବଡ଼ ବନ୍ଧ ସମ୍ଭବପର ନୁହଁ ଆଉ ମହାନଦୀ ଉପରେ। ସେଭଳି ଭାବରେ ବି ସେଇ ଇଏ ପୋଲାଭରମ ମଧ୍ୟ ଆପଣ ଗୋଟେ କହିବେ ଯେ ଏନ୍ଜିଟିକି ମଧ୍ୟ ଯାଇଛନ୍ତି ଆନ୍ଧ୍ରର ଲୋକମାନେ। ଦ୍ୱିତୀୟ କଥା ହେଲା ଯେ ସେଠି ବହୁତ ଭୟୋଲେସନ୍ ହେଇଛି ଲ, ଯେଉଁଟାକି ଏନ୍ଜିଟି ମଧ୍ୟ ଦୃଷ୍ଟିକୁ ଅଣାଯାଇଛି, ଏନ୍ଜିଟି ମଧ୍ୟ ପ୍ରଶ୍ନ କରିଛି, କାରଣ ଅନେକ ଗ୍ରାମ ଶୁଣାଣି ହେଇନି, ଶୁଣାଣି ହେଇ ନ ଇଏ ସବୁ ପ୍ରକାର ବେଆଇନ ଭାବରେ କରାଯାଇଛି, ଆଇନକୁ ଉଲ୍ଲଂଘନ କରାଯାଇଛି, ସବୁଟା ପବ୍ଲିକ ହିୟରିଂ ହେଇନି, ଗ୍ରାମ ସଭା ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଗ୍ରାମ ସଭା ହେଇନାହିଁ ଆଦିବାସୀମାନଙ୍କର।
କିନ୍ତୁ ସରକାର ସବୁଗୁଡ଼ିକର ଅନୁମତି ସେମାନେ ପାଇଛନ୍ତି ବୋଲି କହୁଛନ୍ତି। ସେ କଥା ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ,
ତେଣୁକରି ଇଏ ସବୁଠୁ ବଡ଼ ଉଲ୍ଲଂଘନ ହେଇଛି। ତାକୁ ସମ୍ପୂର୍ଣ୍ଣ ଭାବରେ କାହିଁକି ଯେହେତୁ ସରକାର ମାନେ କେନ୍ଦ୍ରରେ କାଲି କଂଗ୍ରେସ ଥିଲା, ଆଜି ବିଜେପି ଥାଉ, ସରକାର ମାନେ ଯେତେବେଳେ ଏକ ହେଇଯାଉଛନ୍ତି, ଦଳମାନେ ଯେତେବେଳେ ଏକ ହେଇଯାଉଛନ୍ତି, ଇଏ ଲୋକଙ୍କ କଥାକୁ ଭୁଲି ଯାଉଛନ୍ତି, କୌଣସି ଆଇନ କାନୁନ କଥା ନାହିଁ।
ଓକେ,
ସେ କହୁଛନ୍ତି ବିକାଶ ନାଁରେ ବିସ୍ଥାପିତ ଅନିବାର୍ଯ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ କେନ୍ଦ୍ର ସରକାରଙ୍କ ସଂଘୀୟ ବ୍ୟବସ୍ଥା ଦାୟିତ୍ୱ ରହୁଛି, କୋଉ ରାଜ୍ୟ କୋଉ ଅବସ୍ଥାରେ ଅଛି ବା କଣ ସେମାନେ ଅସୁବିଧା ହେଉଛି ତାକୁ ବିଚାର କରାଯିବା ଦରକାର, କିନ୍ତୁ ସରକାର ତାକୁ ଗୁରୁତ୍ୱ ଦେଉନାହାନ୍ତି।
ଏଇ କଥାଟା ଲୋକଙ୍କ ବିରୁଦ୍ଧରେ।
ଯଦି ଆମେ ଦେଖିବା କିଛି ଦିନ ପୂର୍ବେ ମଧ୍ୟ ଗୋଟେ ତାଙ୍କର ଯୋଉ ବଜେଟ୍ ଥିଲା, ଯଦି ଦେଖିବା ଆନ୍ଧ୍ର ସରକାର ଯୋଉ ବଜେଟ୍ ଥିଲା ତାର ଅଲ୍ଟରନେଟ୍ ବଜେଟ୍ରେ ମଧ୍ୟ ସେମାନେ ଅନୁମୋଦନ ଦେଇଛି କେନ୍ଦ୍ର ସରକାର। କିଛି ମାସ ତଳେ 54,119 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଏପଟେ ତାଙ୍କ ନଜରକୁ ଆସିଛି କି ଓଡ଼ିଶା ଭଳି ରାଜ୍ୟ, ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼ ମଧ୍ୟ ଏଇ ଯୋଉ ପୋଲାଭରମ ପ୍ରକଳ୍ପ ହେବ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ, ତାକୁ ସରକାର ବିଚାରକୁ ନେଉନାହାନ୍ତି। ଯାହା ଶ୍ରୀଯୁକ୍ତ ସାମନ୍ତରାୟ କହୁଥିଲେ, କେନ୍ଦ୍ର ସରକାର ଚାହିଁଲେ ତାଙ୍କୁ ଡାକିକି ଆଲୋଚନା କରିପାରିଥାନ୍ତେ।
ମୋତେ ଟିକେ ସମୟ ଦେବେ, ମୁଁ ବାରି ବାରି ସମସ୍ତଙ୍କର ଟିକେ ଇଏ କରିବି, ରିଆକ୍ଟ କରିବି।
କୁହନ୍ତୁ।
ଅଶୋକ ଭାଇ ଆଜି ଗୋଟେ ନୂଆ ତଥ୍ୟ ରଖିଲେ, ଯେଉଁ ତଥ୍ୟଟା କି ଆଜି ମୋ ପାଇଁ ବି ନୂଆ, ତାଙ୍କ ରାଜ୍ୟ ସରକାରଙ୍କ ପାଖରେ ବି ନାହିଁ। ଅଶୋକ ଭାଇ କହିଲେ ଯେ 2500 ଏକର ସେଠି ବିସ୍ଥାପିତ, ମାନେ ଇଏ 2500 ହେକ୍ଟର ସେଠି ଆଫେକ୍ଟେଡ୍ ହେଉଛି ଏବଂ 37ଟା ଗାଁ ଅଛି। କିନ୍ତୁ ଏବେ ରାଜ୍ୟ ସରକାର 2016ରେ କହିଲେ ଯେ we are forming a technical committee to assess the situation, ସେଠି କ'ଣ ଆକ୍ଚୁଆଲି କ୍ଷତିଗ୍ରସ୍ତ ହେବ, କେତେ ଏରିଆ ହେବ, କେତେ ଲୋକ ଆଫେକ୍ଟେଡ୍ ହେବେ। ତ ଏଇ ତଥ୍ୟ ଯଦି ସିଏ ତାଙ୍କ ନିଜ ସରକାରକୁ ଦିଅନ୍ତେ ତାହେଲେ ସରକାର ବି ଉପକୃତ ହୁଅନ୍ତେ, ଓଡ଼ିଶାବାସୀ ବି ଉପକୃତ ହୁଅନ୍ତେ। ଇଏ ଗୋଟେ କଥା। ପ୍ରଫୁଲ୍ଲ ଭାଇ ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ର ସରକାର, ଦେଖନ୍ତୁ ନିଜେ ରାଜ୍ୟ ସରକାର ଯାଇଛନ୍ତି 2007ରୁ, ଆଜି ନୁହଁ, 2007ରୁ କୋର୍ଟକୁ ଯାଇଛନ୍ତି। The matter is sub judice.
ନିଶ୍ଚିତ ସେଇ ବାହାନା ନେଇ
ସେଥିରେ ଶୁଣନ୍ତୁ, ନାଇଁ ବାହାନା ନାହିଁ,
ଯିବା ମାନେ ସବଜୁଡିସ ନୁହଁ, no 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 no, it is not sub judice. Sub judice ଯୋଉଟା ହୁଏ
ସବଜୁଡିସ୍ ନୁହେଁ,
ମୁଁ ଆପଣ
ଷ୍ଟେ କିମ୍ବା ଡିରେକ୍ସନ ଦେଲେ
ସବଜୁଡିସ୍ ନୁହେଁ।
କରିପାରିବେନି, ଏଟା ସରକାର କଥା।
ସବଜୁଡିସ ନୁହଁ। ଅନେକ କେସ୍ ଶୁଣନ୍ତୁ, ଅନେକ କେସ୍ ସୁପ୍ରିମକୋର୍ଟରେ ଅଛି, ଆଲୋଚନା ହଉଛି, ପାର୍ଲାମେଣ୍ଟରେ ଆଲୋଚନା ହଉଛି, ନିଷ୍ପତ୍ତି ହଉଛି।
ମୁଁ
ସବଜୁଡିସ ଯୋଉଟା ହୁଏ ଯୋଉଠି ସୁପ୍ରିମକୋର୍ଟ କୌଣସି
ରୋକ ଲାଗେ,
ଆପଣ
ରେଷ୍ଟ୍ରିକ୍ସନ ରଖିଥାଏ। No,
stay ଲାଗେ।
ନାଇଁ ନାଇଁ ଆପଣ ଶୁଣନ୍ତୁ, ମୁଁ
no, it is not a sub judice. ଶୁଣ, ହଜାର ଆମେ ଆପଣ ଦେଖନ୍ତୁ, ଆପଣଙ୍କ ଦଳ ହଉ କି କୋଉ ଦଳ ହଉ, ଅନେକ କଥା ସରକାରକୁ ଗାଳି କରୁଛନ୍ତି, ଯୋଉ କି
ନାଇଁ ନାଇଁ, ଗୋଟେ କଥା,
ନାଇଁ ଆପଣ
ସମାଲୋଚନା କରୁଛନ୍ତି କୋର୍ଟରେ ଥାଇକିରି ବି,
ପବ୍ଲିକ ଶୁଣନ୍ତୁ
ନାଇଁ କୋର୍ଟରେ ଥାଇକିରି
ଇଏ ଠିକ ନୁହଁ ନା।
ଶୁଣନ୍ତୁ,
ଆପଣ ପଲିଟିକ୍ସ କରନ୍ତୁ, ପଲିଟିକ୍ସ କରିବାର ମନା ନାହିଁ।
ଏଇଟା ମୁଁ ନାଇଁ ମୁଁ ଏଇଟା କହିବି,
ରାଜ୍ୟ ସରକାର ଗୋଟିଏ ଜିନିଷ ଜାଣିଛନ୍ତି, କେବଳ ରାଜନୀତି କରିବା।
ନା ନା, ସବଜୁଡିସ୍ କଥା ମୁଁ କହୁଛି
that is defending ରାଜ୍ୟ
ମାନେ ରାଜ୍ୟ
ପ୍ରଫୁଲ୍ଲ ଭାଇ,
ଶୁଣ,
ସରକାର ଗୋଟିଏ ଜିନିଷ ଜାଣିଛନ୍ତି, ବିଭିନ୍ନ
ସବଜୁଡିସ୍ କଥା କହୁଛି
କିନ୍ତୁ ରାଜ୍ୟ ସରକାର
ସଂଗଠନକୁ ଆଣ୍ଟି ଡେଭଲପମେଣ୍ଟ ମାଇଣ୍ଡ ସେଟ୍କୁ ପ୍ରୋପାଗେଟ କରିବା, ଇଏ ହେଉଛି ରାଜ୍ୟ ସରକାରଙ୍କର
ଆଜ୍ଞା। ଶୁଣନ୍ତୁ, ପବ୍ଲିକ
ମୁଁ ଆଜି କହୁଛି ଯେ
ମାଇଣ୍ଡ ସେଟ୍। ରାଜ୍ୟ ସରକାର ଆଣ୍ଟି ଡେଭଲପମେଣ୍ଟ ମାଇଣ୍ଡ ସେଟ୍କୁ ପ୍ରୋପାଗେଟ କରିବାରେ ଗୋଟିଏ ଚମ୍ପିଆନ
କଜରେ ସବଜୁଡିସ୍ କଥା କହିବାର ନାହିଁ।
ନାଇଁ ନାଇଁ, ସବଜୁଡିସ୍ ଯଦି ନିର୍ଦ୍ଦିଷ୍ଟ ଭାବରେ କୋର୍ଟ କୌଣସି ଅଙ୍କୁଶ ଲଗେଇଥାନ୍ତା, ଷ୍ଟେ
ହେଇଛନ୍ତି। ସିଏ ଯଦି ମହାନଦୀ ଇସ୍ୟୁ ହଉ ବା ପୋଲାଭରମ ଇସ୍ୟୁ ହଉ, ମହାନଦୀରେ ଆମେ ଉପର ପଟେ ଅଛେ, ତଳ ପଟେ
ଶୁଣନ୍ତୁ, ରାଜ୍ୟ ସରକାର
ଲଗେଇଥାନ୍ତା,
ଅଛେ,
କ୍ରିମିନାଲ, ମୁଁ ରାଜ୍ୟ ସରକାର କ୍ରିମିନାଲ ହେଇପାରନ୍ତି, କିନ୍ତୁ
କିମ୍ବା
ରାଜ୍ୟ ସରକାର କ୍ୟାନଟ୍।
ବିରୋଧୀ ଦଳ ଭାବରେ ସ୍ପଷ୍ଟ ମତ ରଖିବା ହଉଛି ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ।
ହଁ, ଆମେ
ଅଧିକାର, ମୌଳିକ ଅଧିକାର।
ନା ନା, ରଖୁନାହାନ୍ତି ନା ମହାନଦୀରେ ନା ପୋଲାଭରମରେ ନା।
ରଖୁଛୁ, ଆମେ ରଖୁଛୁ, ଆମେ ରଖୁଛୁ। ଏବେ ବି କହୁଛୁ, ମହାନଦୀରେ ବି ଆମେ କହିଛୁ, ଇଞ୍ଚେ ବି
ଶ୍ରୀଯୁକ୍ତ ପଟ୍ଟନାୟକ,
ଆପଣମାନେ କେନ୍ଦ୍ର ସରକାର, ଛତିଶଗଡ଼ ସରକାରଙ୍କୁ ସମର୍ଥନ ଦେବା ପାଇଁ ନୋ ନୋ ନୋ, ଆପଣମାନେ
ପାଣି ଆମେ ଦବାକୁ ଯିବୁ ନାହିଁ। ଇଞ୍ଚେ ବି ପାଣି ଓଡ଼ିଶାର ଯେମିତି ନ ନିଆଯିବ, ଆମେ
ଯୋଉ କଥା,
କରୁନାହାନ୍ତି, ଆପଣମାନେ କରୁନାହାନ୍ତି, ସରକାରକୁ ଖାଲି ଗାଳି ଦଉଛନ୍ତି।
ଦାୟିତ୍ୱ ରାଜ୍ୟ ସରକାର। ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି,
ସରକାର କ୍ରିମିନାଲ। ମୁଁ
ଆଇନ
ଆପଣ
କହୁଛି ଯେ
ବିଷୟରେ ଅଜ୍ଞ।
ନବୀନ ବାବୁଙ୍କୁ କୁହନ୍ତୁ ଗାଦି ଛାଡ଼ିଦେବେ।
ମୁଁ କହୁଛି ନବୀନ, ମୁଁ ଶୁଣନ୍ତୁ ଆଚ୍ଛା, ମୁଁ ଯଦି ଭୁଲ
ଆପଣ ନବୀନ ବାବୁଙ୍କୁ ଗାଦି ଛାଡ଼ିଦେବାକୁ କୁହନ୍ତୁ, ଆମେ କାଲି ଆସିବୁ, କାଲି ସମାଧାନ କରିବୁ।
କିନ୍ତୁ କେନ୍ଦ୍ର ସରକାରଙ୍କ
କହିଲେ ନବୀନ ବାବୁ ଗାଦି
ଆମେ
ଦାୟିତ୍ୱ ରହୁଛି ଶ୍ରୀଯୁକ୍ତ ପଟ୍ଟନାୟକ।
ଆପଣ କଣ କରିବେ?
ମୁଁ ପରା କହୁଛି, ଆମେ ସମାଧାନ କରିଦେବୁ, ଆମେ ସମାଧାନ କରିଦେବୁ।
ଶୁଣନ୍ତୁ, ଆପଣମାନଙ୍କ ପାଖରେ ସମାଧାନର ବାଟ ଖୋଜି ନାହାନ୍ତି।
ମୁଁ କହୁଛି, ଆପଣ କାଲି ନବୀନ ବାବୁଙ୍କୁ ଗାଦି ଛାଡ଼ିବେ, ଆମେ ପରଦିନ ସମାଧାନ କରିବୁ।
ନାଇଁ ନାଇଁ, ନବୀନ ବାବୁ ଦାୟୀ। ଶୁଣନ୍ତୁ, ନବୀନ ବାବୁ ଦାୟୀ।
କେନ୍ଦ୍ର ସରକାର ବି
ଶୁଣ, ନବୀନ ବାବୁ ଭୁଲ କଲେ ବୋଲି ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ସାମ୍ବିଧାନ ଦାୟିତ୍ୱ ନାହିଁ, ରାଜନୈତିକ ଦଳମାନଙ୍କର ସାମ୍ବିଧାନିକ ଦାୟିତ୍ୱ
ଆଡଭର୍ଟାଇଜମେଣ୍ଟ ଦେଇଛି।
ଆଜ୍ଞା, ଏଇଟା ଫେଡରାଲ ଷ୍ଟ୍ରକ୍ଚର, ଆପଣ ଜାଣିନାହାନ୍ତି।
ନାହିଁ ସ୍ପଷ୍ଟ କଥା କହିବା ପାଇଁ? ନ ସେ ଗୋଟେ ଷ୍ଟ୍ରକ୍ଚରରେ ମୁଁ ପଚାରୁଛି ଆପଣମାନଙ୍କ ଦଳମାନଙ୍କର ଭୂମିକା କଣ?
ଫେଡରାଲ ଷ୍ଟ୍ରକ୍ଚରରେ କୌଣସି କେନ୍ଦ୍ର ସରକାର ଇଣ୍ଟରଫିୟର କରିପାରିବ ନାହିଁ, କୌଣସି ଷ୍ଟେଟର ହସ୍ତକ୍ଷେପ କରିପାରିବ ନାହିଁ। ଆପଣ କ'ଣ କହିବାକୁ ମତିଭ୍ରମ କରୁଛନ୍ତି ଲୋକଙ୍କର?
ଆପଣମାନଙ୍କର ଭୂମିକା ନା ନା, ଭୁଲ କଥା
ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ ସାମ୍ବିଧାନିକ
କେନ୍ଦ୍ର ସରକାର
ତାହେଲେ କେନ୍ଦ୍ର
ଦଳମାନେ
ଦୃଷ୍ଟିକୋଣରେ
ସରକାରଙ୍କର ଦାୟିତ୍ୱ କଣ?
ନାହିଁ, ନାହିଁ,
ସମସ୍ତେ ଦାୟୀ,
ସଂଘୀୟ ବ୍ୟବସ୍ଥା
କେନ୍ଦ୍ର ସରକାରଙ୍କର ଦାୟିତ୍ୱ କଣ ତାହେଲେ?
ଫେଡରାଲ ଷ୍ଟ୍ରକ୍ଚର। କେନ୍ଦ୍ର ସରକାର ଚାହିଁଲେ ଯେକୌଣସି ଗୋଟେ ରାଜ୍ୟ ଭିତରେ ପଶିକିରି ତାର କୌଣସି ପ୍ରକଳ୍ପ ବନ୍ଦ କରିପାରିବ ନାହିଁ,
ନିଶ୍ଚୟ ସେ ପାୱାର କେନ୍ଦ୍ର ସରକାର
କରିପାରିବ, ଆଲୋଚନା କରିପାରିବ
କରିପାରିବ ନାହିଁ।
ଅଛି।
ଯେତେବେଳେ ପୁଣି ଏବେ ଇଏ
କେନ୍ଦ୍ର ସରକାର ଏପର୍ଯ୍ୟନ୍ତ। ଶୁଣ, ଏ କେନ୍ଦ୍ର ସରକାର, ମୁଁ ଆଜି କହୁଛି, ଗତ ସରକାର ବି ଏ ସରକାର ବି ଉଭୟ
ଯିଏ ବି ହଉ, ସମସ୍ତଙ୍କର ସାମ୍ବିଧାନିକ
ଉଭୟ
ଫେଡରାଲ ଷ୍ଟ୍ରକ୍ଚର ନା ସୀମା ଅଛି, କିନ୍ତୁ ସମାନ ଦେଇନାହାନ୍ତି।
ସୀମା ଅଛି, କାମ କରିବାର ସମସ୍ତଙ୍କର ସୀମା ଅଛି, ସୀମା ଅଛି।
ଫେଡରାଲ ଷ୍ଟ୍ରକ୍ଚର ସୀମା ଦେଇନାହାନ୍ତି। କିନ୍ତୁ କାହିଁ ଏପ୍ରୁଭ କରିଦେଲେ କେମିତି? ଓଡ଼ିଶା ଛତିଶଗଡ଼ ନ ପଚାରିକି ଆପ୍ରୁଭ କେମିତି କରିଦେଲେ କେନ୍ଦ୍ର ସରକାର?
କିଏ ଆପଣ ଜାଣିଛନ୍ତି ତଥ୍ୟ ନା?
ନା, କେନ୍ଦ୍ର ସରକାର କିଏ?
ଆପଣ ଜାଣିଛନ୍ତି ଯେ ସେମାନେ ନ ପଚାରିକି କରିଛନ୍ତି କି ପଚାରିକିରି?
ମୁଁ ଜାଣି, ମୁଁ ତ କହୁଛି, ମୁଁ ତ I am the first person who has raised the
ସେ ଜାଣିନାହାନ୍ତି, ସେ ତ ସବୁ ଜାଣିଛନ୍ତି।
ଆଜ୍ଞା, ମୁଁ କହୁଛି ଯେ ରାଜ୍ୟ ସରକାର ସବୁ ଲେଖିକିରି ସବୁତକ ତଥ୍ୟ ହିସାବରେ ରାଜ୍ୟ ସରକାର ଚିଠିରେ ଦେଇଛନ୍ତି ଆପ୍ରୁଭାଲ।
question in Odisha. ଶୁଣନ୍ତୁ, ଶୁଣନ୍ତୁ, ନା ନା, ଏକଥା ଖାଲି କହିଲେ ହବନି। ମୁଁ ହଉଛି ଅଥେଣ୍ଟିସିଟି, ମୁଁ ପ୍ରଥମ ଲୋକ ଅବଜେକ୍ସନ ଆଣିଲି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ।
ରାଜ୍ୟ ସରକାର ସବୁ ଯାକ ଲେଖିକିରି କନସେଣ୍ଟ ଦେଇଛନ୍ତି, ଆପଣ ଜାଣିନାହାନ୍ତି।
ଶୁଣନ୍ତୁ, ଆପଣମାନେ ବିରୋଧ ସେତେବେଳେ ଆପଣ ଶୁଣନ୍ତୁ, ଆପଣମାନେ ସରକାର ବି ଥିଲେ, ଆପଣମାନେ ସେତେବେଳେ ସରକାର ଥିଲେ,
ଆପଣଙ୍କର କେନ୍ଦ୍ରରେ ଆରେ ଆମେ ଥିଲୁ, ଆମେ ଜାଣି। ମୁଁ କହୁଛି 17 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, 17 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି ଷ୍ଟେଟରେ ୱାଟର ରିସୋର୍ସ ମିନିଷ୍ଟର।
17 ବର୍ଷ 9 ବର୍ଷ ଆପଣମାନେ ଥିଲେ, 2 ଦିନରେ ସମସ୍ତେ ଠିକ ଅଛି, ଆପଣ ଠିକ ତା କେନ୍ଦ୍ର ସରକାର କି ଦାୟିତ୍ୱ ନାହିଁ?
ତାଙ୍କର 2000ରୁ 2004ରେ କେନ୍ଦ୍ରରେ ଥିଲେ ୱାଟର ରିସୋର୍ସ ମିନିଷ୍ଟର। କେନ୍ଦ୍ର ସରକାର ଏବାରେ କହୁଛି, ତାଙ୍କର ବିଜେଡିର ଅର୍ଜୁନ ସେଠୀ ଥିଲେ ୱାଟର ରିସୋର୍ସ ମିନିଷ୍ଟର। କଣ କରୁଥିଲେ?
ମୁଁ ପଚାରୁଛି, ସିଏ ଥିଲେ କଣ କେନ୍ଦ୍ର ସରକାର?
କଣ କରୁଥିଲେ?
ସିଏ ପାପ କଲେ, ମୁଁ କହୁଛି ହଁ କଲେ
ମିଶିକିରି କନାଇଭ କରିଛନ୍ତି।
କିନ୍ତୁ ବର୍ତ୍ତମାନ ମୋଦି ସରକାର ଆସିଲା ପରେ ଗୁରୁତ୍ୱ ଦେଇ
କରିଛନ୍ତି। ଆପଣମାନେ କଣ କରୁଛନ୍ତି?
ଆମେ
ପାରିଥାନ୍ତେ।
ମୁଁ କହୁଛି ଆପଣମାନେ କଣ କରୁଛନ୍ତି?
ସରକାରକୁ ଆସିବୁ, ଆମେ ସରକାରକୁ ଆସିଲେ ୟାକୁ ସୁଧାରିବୁ।
ଆପଣ ଏବେ କହୁନାହାନ୍ତି, ସରକାର ଆସିଲେ କଣ କରିବେ?
ଏବେ
ଆପଣ ଏବେ କିଛି କହୁନାହାନ୍ତି।
ଆରେ ବିରୋଧୀ ଦଳ ହିସାବରେ କେମିତି କରିବ?
3
ଆପଣ
ଆପଣଙ୍କର ଗୋଟେ
ବର୍ଷ ହେଲାଣି,
କାହିଁ କହିବେନି?
କମନ ସେନ୍ସ ନାହିଁ? ଆପଣ ଆରେ
3 ବର୍ଷ ହେଲାଣି କାହିଁ କରିନାହାନ୍ତି?
କାହିଁ କମନ ସେନ୍ସ କଣ?
ବିରୋଧୀ ଦଳ କେମିତି କରିବ?
ନାଇଁ, କମନ ସେନ୍ସ କଣ?
ନା, 3 ବର୍ଷ ହେଲାଣି କାହିଁ କରିନାହାନ୍ତି?
ଓଡ଼ିଶା ନାଇଁ ନାଇଁ, ଆପଣ ବିକଳ୍ପ ଦେବେନି?
ସରକାର ଯାହା କରୁଛି ତାକୁ ବିରୋଧୀ ଦଳ କେମିତି କରିବ?
ଆପଣ କଣ କରିବାକୁ ଚାହୁଁଛନ୍ତି? ଆପଣ ସରକାରକୁ ଆସିଲେ ପୋଲାଭରମ ବିଷୟରେ କହୁନାହାନ୍ତି, ସେଇଟା କେନ୍ଦ୍ର ସରକାର ପାଖରେ ରଖୁନାହାନ୍ତି, ସେ ରାଜ୍ୟ ସରକାର ରଖୁନାହାନ୍ତି।
ମୁଁ ପରା କହିଲି ଯେ ଯାହା ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ ହବ ତାକୁ ଆମେ କରିବୁ।
ଏଇଟା ଆପଣମାନେ କେବଳ ରାଜନୀତି କରିବା ପାଇଁ ଇଏ ସମସ୍ତ ପ୍ରସ୍ତାବ।
ସେଠି ଆଜିକା ଡେଟ୍ରେ ବି ଆପଣ ରାଜନୀତି କରୁଛନ୍ତି, ଆପଣ ରାଜନୀତି ନାଇଁ ଆପଣ
ମୁଁ ତ ରାଜନୀତି ଦଳ ନାହିଁ, ମୁଁ କଣ ରାଜନୀତି କରିବି? ଶୁଣନ୍ତୁ, ରାଜନୀତି ଦଳ କେନ୍ଦ୍ର ସରକାର କରୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସରକାର କରୁଛି। କଂଗ୍ରେସ ମଧ୍ୟ ଯେଉଁଭଳି ଭାବେ କରିବା କଥା କଲା ନାହିଁ, କାହିଁକିନା ଗତ ବେଳେ ତାଙ୍କ ସରକାର ଥିଲା କେନ୍ଦ୍ରରେ ଏବଂ ଆନ୍ଧ୍ରରେ ଥିଲା ତାଙ୍କ ସରକାର। ତେଣୁ ଆଜି ଦିନରେ ସତଟା ଦରକାର ଲୋକଙ୍କ ପାଖରେ, ସତ କଥାଟା
ଶ୍ରୀ ସାମନ୍ତରାୟ,
ଆଜ୍ଞା ଆଣ୍ଟି
ଦରକାର।
ଏ ବିଷୟରେ ଅଧିକ
ଡେଭଲପମେଣ୍ଟ ମୁଁ କହିଦଉଛି,
ଶୁଣନ୍ତୁ, ସତ କଥାଟା ଲୁଚେଇବା ପାଇଁ, ଶୁଣନ୍ତୁ,
ଆଲୋଚନା ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। ଶ୍ରୀ ସାମନ୍ତରାୟ,
ମୁଁ କହିଦଉଛି, ନାଇଁ, ଆଣ୍ଟି
ଲୁଚେଇବା ପାଇଁ, ଶୁଣ, ଲୁଚେଇବା ପାଇଁ ଏକଥା
ନା, ଆମକୁ ଟିକେ ଟାଇମ ଦେବେ
ଡେଭଲପମେଣ୍ଟ
ମୁଁ ଯିବି, ମୁଁ ଯିବି।
ନା? ନାଇଁ।
ମାଇଣ୍ଡସେଟକୁ କେବେ ବି
ଆଣ୍ଟି ଡେଭଲପମେଣ୍ଟ ଅର୍ଥ ନୁହଁ ଲୋକ ବୁଡ଼ିବା ଆଣ୍ଟି ଡେଭଲପମେଣ୍ଟ।
ଶ୍ରୀ ପଟ୍ଟନାୟକ, ଶ୍ରୀ ସାମନ୍ତରାୟ,
ନାଇଁ,
ଆଣ୍ଟି ଡେଭଲପମେଣ୍ଟ
ଅଧିକ ଆଲୋଚନା ପରେ ବର୍ତ୍ତମାନ
ଲୋକ ବୁଡ଼ିବ ନାହିଁ,
ଆମକୁ କରୁଛ ନା କଣ?
ସମୟ ଗୋଟେ ବ୍ରେକ୍ର ଏବଂ ବ୍ରେକ୍ ପରେ ଆଲୋଚନା
କିଛି
କାହିଁକି?
ଆଗକୁ ନେବା।
ଏ ମାଇଣ୍ଡସେଟ୍ ନବୀନ ପଟ୍ଟନାୟକ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ପୋଲାଭରମ ଲଢ଼େଇ। ସିଧାସଳଖ ରାଜେଶ ପଟ୍ଟନାୟକ ଆପଣଙ୍କ ପୁଣି ଥରେ ଯିବାକୁ ଚାହିଁବି, ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଯେଉଁ ପଦକ୍ଷେପ ନେଉଛି, ଗୋଟେ ପଟେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ପୋଲାଭରମ ଇସ୍ୟୁ, କିନ୍ତୁ ଏପଟେ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାଫଳରେ କି ଯଦି ଆମେ ଦେଖିବା ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଉଲ୍ଲଂଘନ କରୁଛନ୍ତି। ଏବଂ ଏପଟେ ଅନ୍ୟପଟେ ମଧ୍ୟ ଆନ୍ଧ୍ର ସରକାର ଯିଏ ଥିଲେ ଆପଣଙ୍କର ଅଛନ୍ତି ମନ୍ତ୍ରୀ ଯିଏ ଅଛନ୍ତି, ସିଏ ସିଧାସଳଖ ସରକାରଙ୍କୁ ଜଣାଇଦେଲେ କି ଆମେ କାର୍ଯ୍ୟ କରିବୁ, କାରଣ କି ଆମକୁ କେନ୍ଦ୍ର ସରକାରଙ୍କର ସମସ୍ତ ଅନୁମତି ମିଳିସାରିଛି ଏବଂ 2019 ସୁଦ୍ଧା ଆମେ ଏହାର କାର୍ଯ୍ୟ ଶେଷ କରିବୁ। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଚୁପ୍ ଅଛନ୍ତି।
ଆଜ୍ଞା, ମୁଁ ଦୁଇଟି ଜିନିଷ ଆ ଦେହରେ ଆପଣଙ୍କୁ ସ୍ପଷ୍ଟ କହିଦେଉଛି। ଗୋଟିଏ ହେଉଛି ଯେ ନ୍ୟାୟସଙ୍ଗତ କାମ ହେଉଛି କି ନାହିଁ ପୋଲାଭରମରେ। ଯଦି ନ୍ୟାୟସଙ୍ଗତ କାମ କିଛି ହେଉନଥିବ, ଯଦି ଇଲିଗାଲ କାମ କିଛି ହେଉଥିବ, ତାହେଲେ ଏମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟରୁ ତାର ଇଏ ନିଷ୍କର୍ଷ ସେମାନେ ପାଇପାରିବେ, ଯେଉଁଟାକି ରାଜ୍ୟ ସରକାର ପାଇପାରିଲେ ନାହିଁ। ଇଭିନ୍ ଟୁ that extent ଯେ ଗୋଟେ ଷ୍ଟେ ଅର୍ଡର ବି କାମ ପାଇଁ ଯେଉଁଥିପାଇଁ ସେ ଆସି ଚିଲଉଛନ୍ତି କରିପାରିଲେ ନାହିଁ। ସେ ମହାନଦୀ କ୍ଷେତ୍ରରେ ବି ସେୟା, ଏଠି ବି ସେୟା। ସେଠି ଆମେ ତଳ ମୁଣ୍ଡରେ ଅଛୁ, ଏଠି ଉପର ମୁଣ୍ଡରେ ଅଛୁ। ନିଜର ଦାୟିତ୍ୱ କେବେ ମୁଖ୍ୟମନ୍ତ୍ରୀ ଆମର ତୁଲେଇ ନାହାନ୍ତି। ଇଏ ହେଲା ଏକ ନମ୍ବର। ଦୁଇ ନମ୍ବର ଯେଉଁ କହିଲେ ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆମର ଚିଠି ଲେଖିବାରେ ପାରଙ୍ଗମ। ସେ ଆଜ୍ଞା ଗୋଟିଏ ଜିନିଷ କରିଛନ୍ତି, ଆସିଲା ଦିନୁ ଖାଲି ଚିଠି ଲେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖୁଛନ୍ତି, ଆନ୍ଧ୍ରପ୍ରଦେଶ ଆନ୍ଧ୍ରର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଚିଠି ଲେଖୁଛନ୍ତି, ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ କେ ରୋସେଇଆ ଥିଲେ ଚିଫ୍ ମିନିଷ୍ଟର ଆନ୍ଧ୍ରରେ, 2009-10 କଥା ଯଦି if I remember correctly, ସେତେବେଳେ ସେମାନଙ୍କର ସେ ଗୋଟେ ଚିଠି ଲେଖିଥିଲେ ଯେ ଆଜ୍ଞା ଆସନ୍ତୁ, will sit across the table and will sort it out. ମୁଖ୍ୟମନ୍ତ୍ରୀ ଆମର ମନା କରିଦେଲେ। ମୁଖ୍ୟମନ୍ତ୍ରୀ ତ ମନା କଲେନି, ତାଙ୍କ ୱାଟର ରିସୋର୍ସ ସେକ୍ରେଟାରୀ ଯିଏ ଥିଲେ ସୁରେଶ ମହାପାତ୍ର, ସିଏ ସେଠୁ କହିଲେ ଯେ ନାଇଁ ନାଇଁ, ଆମେ କିଛି କଥା ହେବୁନି। ଆଜ୍ଞା କଥା ହେବେନି, ଆପଣଙ୍କର ସମସ୍ୟାର ସମାଧାନ କେମିତି ହେବ? ଯେଉଁ ଲୋକ କଥା ହେବାକୁ ରାଜି ନାହିଁ, ସିଏ ତାଙ୍କର ନିଜର ଗୋଟେ ହିଟଲରୀ ମାନେ ମାଇଣ୍ଡ ସେଟ୍ରେ 24 ଘଣ୍ଟା ଅଛନ୍ତି ଯେ ମୁଁ ଯାହା ଚାହିଁବି ସେଇଆ ହେବ। ସେ ସିନା ତାଙ୍କ ବିଜେଡି ଦଳରେ ସମ୍ଭବ ହେବ, ଇଏ ରାଜ୍ୟ ସରକାରରେ କେମିତି ହେବ?
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ,
ଗୋଟେ ସରକାରଟା କ'ଣ ହିଟଲରୀ ମାଇଣ୍ଡ ସେଟ୍ରେ ଚାଲିଛି?
ଶୁଣନ୍ତୁ, କିଏ ଗଲା କିଏ ନଗଲା ଏତେ କଥା। କେନ୍ଦ୍ର ସରକାରଙ୍କର ଦାୟିତ୍ୱ କ'ଣ, ଯାହା ପ୍ରଫୁଲ୍ଲ ଭାଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆନ୍ତଃରାଜ୍ୟ ଜଳ ବିବାଦ ଯେଉଁଠି ହେବ ସେଠି କେନ୍ଦ୍ର ସରକାର ହସ୍ତକ୍ଷେପ କରିପାରିବେ। ସେଟା ସମ୍ବିଧାନର 1956 ଇଏ ଅନୁସାରେ ଅଛି ଯେ ଏ ଯେଉଁ ସଂଘୀୟ ବ୍ୟବସ୍ଥା ଅନୁସାରେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ଜଳ ପାଇଁ ବିବାଦ ଲାଗୁଛି କି ଯେଉଁଥିପାଇଁ ବିବାଦ ଲାଗୁଛି, ତାକୁ କେନ୍ଦ୍ରର ଦାୟିତ୍ୱ ହେଉଛି ତାକୁ ସମାଧାନ କରିବା ପାଇଁ। ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 61 ବର୍ଷ ଭିତରେ ଗୋଟେ ରିଭର ବୋର୍ଡ଼ ଯେଉଁ ଗଠନ କରିବା କଥା, ତାକୁ ରିଭର ବୋର୍ଡ଼ ଅଛି କିନ୍ତୁ ଅକାମୀ, ସେ କିଛି କାର୍ଯ୍ୟ କରୁନାହିଁ। ତାକୁ ଯଦି ସେ ରିଭର ବୋର୍ଡ଼ର ଆଇନଟା ଅକାମୀ ହେଉଛି କି ତାଙ୍କର ଇଚ୍ଛା ନାହିଁ କରିବା ପାଇଁ, ଆଉ ଗୋଟେ ତାର ବଦଳା ଯେ ଏଇ ଯେଉଁ ବିବାଦ ଗୁଡ଼ାକ ସମାଧାନ କରିବା ପାଇଁ କିଛି ନାହିଁ, ଚୁପଚାପ ହେଇକି ବସିଛନ୍ତି। ଯାହା ପ୍ରଫୁଲ୍ଲ ବାବୁ କହୁଥିଲେ ଯେ କେବଳ ରାଜନୀତିକ ଉଦ୍ଦେଶ୍ୟ ରଖିକି ଏ କଥାଟା କଲେ ଆମର ଏଇଟା କ୍ଷତି ହେବ, ଏ କଥାଟା କଲେ ଏଇଟା କ୍ଷତି ହେବ, ଏଇ ଉଦ୍ଦେଶ୍ୟରେ କରାହେଉଛି, ଯେଉଁଥିପାଇଁ କି ଏଠି ବିଭିନ୍ନ ରାଜ୍ୟରେ ଏ ଯେଉଁ ଜଳ ବିବାଦ ଜିନିଷଟା ସମାଧାନ ହେଇପାରୁନି।
ବଂଶଧାରା ଟ୍ରିବ୍ୟୁନାଲରେ ବି କାଲି ଆପଣ ହାରିଲେ।
ଏବଂ ଗୋଟେ ଶେଷରେ ଗୋଟେ ଟ୍ରାଇବୁନାଲ ଗଠନ କରିବା କଥା, ଆମର ସୁପ୍ରିମକୋର୍ଟ ରାୟ ଦେଲାଣି ଏଇ ଯେଉଁ ଛତିଶଗଡ଼ ମାମଲାରେ ଟ୍ରାଇବୁନାଲ କରିବା କଥା 2 ମାସ ଭିତରେ, 2 ମାସ ଟପିଗଲା, କାହିଁ ଟ୍ରାଇବୁନାଲ କରୁନାହାନ୍ତି?
ମୁଁ ଟିକେ
କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି ଯେ ଟ୍ରାଇବୁନାଲ କରିଦେଲେ ଟ୍ରାଇବୁନାଲ ଯେଉଁ ରାୟ ଦେବ ତାକୁ ସୁପ୍ରିମକୋର୍ଟ ମଧ୍ୟ କାଟିପାରିବ ନାହିଁ, ଏତେ କ୍ଷମତାଶାଳୀ ସେ ଟ୍ରାଇବୁନାଲ।
ନାଇଁ ନାଇଁ, ସେଟା ଭୁଲ,
ତ ଏ କଥାଟା ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଏଠି ଓଡ଼ିଶା ସରକାରଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଚାହାନ୍ତି ନାହିଁ, ଏବଂ କେନ୍ଦ୍ର ସରକାର ଜାଣିଛନ୍ତି ଏଠି ଓଡ଼ିଶାରେ ଆମର କିଛି ହେବାର ନାହିଁ, ତାଙ୍କର କିଛି ତ ଇଏ ହେଉନି ନା, ଡେଭଲପ୍ ହେଉନି କିଛି, ସେ କାହିଁକି ଓଡ଼ିଶା କଥା ବିଚାର କରିବାକୁ ଯିବେ? ଓଡ଼ିଶା କଥା ବିଚାର କରି ଛତିଶଗଡ଼ଟା ଘରେଇବେ।
ଓକେ, ସେତେବେଳେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କେତେ? ବର୍ତ୍ତମାନ ସ୍ଥିତି ଯୋଉଠି ପହଞ୍ଚିଲାଣି, ସୁପ୍ରିମକୋର୍ଟର ବିଚାରାଧୀନ ଚାଲିଛି, ପୋଲାଭରମ ସ୍ଥିତି ଯୋଉଠି ପହଞ୍ଚିଲାଣି, ଏବେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କିଛି ରହୁଛି କି?
ନାଇଁ, ନିଶ୍ଚିତ ଭାବରେ ଗୋଟେ କଥା ଦେଖନ୍ତୁ, ଆମର ସମ୍ବିଧାନରେ ସେ କଥା ମଧ୍ୟ ଅଛି ଯେ ଅନେକ ପ୍ରସଙ୍ଗ ସେଟା ରାଜ୍ୟ ସରକାରଙ୍କର ବିଷୟ ହେଇଥିଲେ ମଧ୍ୟ ସ୍ଥଳ ବିଶେଷରେ ତା ଗାମ୍ଭୀର୍ଯ୍ୟକୁ ଲକ୍ଷ୍ୟ କରିକିରି
ଡେଫିନେଟଲି
ହଁ,
କେନ୍ଦ୍ର ସରକାର ମଧ୍ୟ ସେଥିରେ ହସ୍ତକ୍ଷେପ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ।
ନାଇଁ, ଏଇଟା ରାଜ୍ୟ ବିଷୟ ନୁହଁ, ଏଇଟା ରାଜ୍ୟର ବିଷୟ ନୁହଁ, ଏଇଟା ଆନ୍ତରାଜ୍ୟ ବିଷୟ।
ଆମେ ନାଇଁ କେତେକ ନାଇଁ ନାଇଁ ନାଇଁ, ଏପରିକି ଆପଣଙ୍କର ଯେତେବେଳେ କୃଷି କେନ୍ଦ୍ରର କୃଷି ମନ୍ତ୍ରୀ ଆସିଥିଲେ, ଆମର ଏଠି କୃଷି ମନ୍ତ୍ରୀ କହିଲେ ଯେ ଅଯଥା କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରୁଛନ୍ତି।
ଆନ୍ତରାଜ୍ୟ ବିଷୟ
କଥାଟି ହେଉଛି କେନ୍ଦ୍ର ସରକାର ହସ୍ତକ୍ଷେପ କରିପାରିବ, କିନ୍ତୁ ଖାଲି ରାଜନୈତିକ ଦୃଷ୍ଟିକୋଣରୁ ହସ୍ତକ୍ଷେପ କଲେ ହେବନି। ରାଜ୍ୟର ସ୍ୱାର୍ଥକୁ ଯେତେବେଳେ ଆମର ଇଣ୍ଟରଷ୍ଟେଟ୍ ରିଲେସନସିପ୍ ଭଲ ରଖିବା ପାଇଁ ହେଲେ କେନ୍ଦ୍ର ସରକାର କେନ୍ଦ୍ରବିନ୍ଦୁ ଭାବରେ ଆକୁ ହସ୍ତକ୍ଷେପ କରିବେ। କିନ୍ତୁ ଗୋଟେ କଥା ହେଉଛି ଯେ ଆମ ରାଜ୍ୟର ଏଇ ଯେଉଁ ପୋଲାଭରମ ଇସ୍ୟୁଟି ସେଇ ଗାମ୍ଭୀର୍ଯ୍ୟ ବହନ କରିଛି କି, ଏବଂ ଗାମ୍ଭୀର୍ଯ୍ୟ ବହନ କରିବା ପାଇଁ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଭିମୁଖ୍ୟ ରଖିବା କଥା ଏବଂ ପ୍ରସଙ୍ଗର ଗୁରୁତ୍ୱକୁ ରାଜ୍ୟବାସୀଙ୍କ ପାଖରେ ଥୋଇବା କଥା, ଏ କଥା ହେଇନି।
ଥୁଆ ହେଇନି।
ଦେଖନ୍ତୁ, ନାଇଁ ହେଇନାହିଁ, ପୋଲାଭରମ ଇସ୍ୟୁରେ ହେଇନି, ମହାନଦୀ ଶୁଣନ୍ତୁ,
ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ଆପଣଙ୍କ ସରକାର ଥିଲା ସେତେବେଳେ କେନ୍ଦ୍ରରେ ଆପଣଙ୍କ ସରକାର
କୌଣସିଥିରେ ହେଇନି।
ନାଇଁ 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 ନାଇଁ, ମହାନଦୀ ଇସ୍ୟୁରେ
ଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଇକି ସୋନିଆ ଗାନ୍ଧୀ ଦେଖା କରିଥିଲେ, ମନମୋହନ ସିଂଙ୍କୁ ଦେଖା କରିଥିଲେ ଏବଂ ଯାହା କଥାବାର୍ତ୍ତା କରିଛନ୍ତି ଥରେ ନୁହଁ 5 ଥର ଯାଇଛନ୍ତି।
ଦେଖନ୍ତୁ,
ମୁଁ ଖାଲି ଗୋଟିଏ ଜିନିଷ ଅଶୋକ
ଆପଣ କହିବେ
ନାଇଁ
ଭାଇଙ୍କୁ
ଆମେ କରିନୁ,
ଆପଣଙ୍କର
ପଚାରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ,
ଇଏ ଯେଉଁ
2009 ମସିହା ପର୍ଯ୍ୟନ୍ତ ପ୍ରକୃତରେ ଜାତୀୟ ପ୍ରକଳ୍ପ ଘୋଷଣା ହେଲା କେବେ?
ଆପଣଙ୍କର ବଂଶଧାରାରେ ବି କାହିଁ ୱାନ୍ ସାଇଡ୍ ଜଜମେଣ୍ଟ ଆସିଲା? ଆପଣଙ୍କ କାହିଁ ରାଜ୍ୟ ସରକାରର ସ୍ୱାର୍ଥ ରକ୍ଷା କରିପାରିଲେ ନାହିଁ?
ଜାତୀୟ ପ୍ରକଳ୍ପ ଘୋଷଣା ହେଲା କେବେ? ଏବଂ କେନ୍ଦ୍ର ସରକାର ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦବାର କଥା କେବେ ଆସିଲା? ତା ପୂର୍ବରୁ ସେଇ ଅନୁସାରେ ଯେତେବେଳେ ୱାଇ ରାଜଶେଖର ରେଡ୍ଡି ଯେତେବେଳେ ପ୍ରକୃତରେ 30% ଏକ୍ସକାଭେସନ ବା ଖୋଳେଇ କଲେ ଏବଂ ଯେଉଁ କନେକ୍ସନଟା ବିଭିନ୍ନ କେନାଲକୁ ମାତ୍ର 15% କାମ କରିଥିଲେ, ପବ୍ଲିକ ହିୟରିଂ କଥା ଆସିଲା, ସେଇ ସମୟରେ ୱାଇ ରାଜଶେଖର ରେଡ୍ଡି କହିଲେ ଯେ ପ୍ରକୃତରେ ଓଡ଼ିଶାରେ କିଛି କ୍ଷତି ହେବନି କି ଛତିଶଗଡ଼ରେ କିଛି କ୍ଷତି ହେବନି।
ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଆମେ ସିଧାସଳଖ ଯେ ବର୍ତ୍ତମାନ ଯାହା ସ୍ଥିତି ଅଛି ପୋଲାଭରମକୁ ନେଇକି ଏପଟେ ତେଲେଙ୍ଗାନାର ସମର୍ଥନ ଏବେ କଣ କରାଯିବା
କିନ୍ତୁ ବର୍ତ୍ତମାନ
ତାର ହାଇଟଟା ମେନ୍
ଦରକାର, ସଂକ୍ଷେପରେ ଚାହିଁବେ ଆପଣଙ୍କର
ଦେଖନ୍ତୁ,
କଥା ହେଉଛି, ହାଇଟଟା ଯାହା ଥିଲା ପ୍ରୋଜେକ୍ଟରେ
ଟିକେ
ଦେଖନ୍ତୁ,
ବର୍ତ୍ତମାନ ତାକୁ ବଢ଼େଇ ଦିଆହେଇଛି।
ସଂକ୍ଷେପରେ ଚାହିଁବେ ଆପଣ ମତାମତ।
ତାକୁ ବର୍ତ୍ତମାନ ଗୋଟେ କଥା ହେଉଛି, ଇଏ ଇସ୍ୟୁକୁ ଏକ ରାଜ୍ୟର ଇସ୍ୟୁ ଭାବରେ ତାକୁ କରାଯାଉ, କେନ୍ଦ୍ର ପାଖରେ ସେଇଭଳି ଭାବରେ ଦାବି ଉପସ୍ଥାପିତ କରାଯାଉ ଏବଂ ଆବଶ୍ୟକ ହେଲେ ସର୍ବସମ୍ମତ କ୍ରମେ ସେ ବିଧାନସଭା ଭିତରେ ହଉ କି ବିଧାନସଭା ବାହାରେ ହଉ ସର୍ବସମ୍ମତ କମିଟି ଗଠନ ହଉ।
ଓକେ ଓକେ,
ଇଏ ଓଡ଼ିଶାର ସ୍ୱାର୍ଥ
କ୍ଷତି ହେଉଛି
ହାଉସ୍ କମିଟି ଗଢ଼ିଥିଲେ ନବୀନ ବାବୁ, କାହିଁ ଗଲେନି ହାଉସ୍ କମିଟି?
ଆଞ୍ଚ ଆସୁଛି, ଏଥିପାଇଁ କରାଯାଇକିରି ସେଥିରେ କରାଯାଉ।
ହାଉସ୍ କମିଟି ପୋଲାଭରମ ପାଇଁ କରିଥିଲେ
କିନ୍ତୁ ସେଥିରେ ଗୋଟେ ବ୍ୟତିକ୍ରମ ହେଉଛି, ଶୁଣନ୍ତୁ
ହାଉସ୍ କମିଟି ଗଲା ଦେଖାଦେବେନି ପ୍ରଧାନମନ୍ତ୍ରୀ,
ନାହିଁ, ଆପଣଙ୍କର ଯାଇନାହାନ୍ତି, ବିଜେଡି ବାଲା ଏକୁଟିଆ ପଳେଇଲେ।
ଅଶୋକ ଟିକେ, ସେଥିରେ ବ୍ୟତିକ୍ରମ ହେଉଛି ମହାନଦୀ ଇସ୍ୟୁରେ ପ୍ରକୃତରେ ଟ୍ରିବ୍ୟୁନାଲ ଗଠନ କରିବା ଯୋଉ କଥାଟା, ସେଥିରେ ଜାଣି ଶୁଣିକି କେନ୍ଦ୍ର ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛି।
ଏକୁଟିଆ ଗଲା ବୋଲି ଆପଣ ଦେବେ ନାହିଁ।
ଯୋଉ ଟ୍ରିବ୍ୟୁନାଲରେ ସୁପ୍ରିମକୋର୍ଟରେ ହାଜର ହେବା କଥା, କେନ୍ଦ୍ର ସରକାରଙ୍କ ତରଫରୁ ସେମାନେ ହାଜର ହଉନାହାନ୍ତି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ।
ଯାହାର 25,000 ଟଙ୍କା ଜୋରିମାନା କରାହେଇଥିଲା।
ତେଣୁ ସେଥିରୁ ସ୍ପଷ୍ଟ ହେଇଯିବ ରାଜ୍ୟବାସୀଙ୍କର ଯଦି ସାମୂହିକ ଭାବରେ ଆମେ ଏକାଠି ହେଇକି ଲଢ଼ିବା, କେନ୍ଦ୍ର ପାଖରେ ଆମର ଦାବି ଉପସ୍ଥାପିତ କରିବା, ଯେମିତି ଏମଏସପି ଘଟଣାରେ ଭାରତୀୟ ଜନତା ପାର୍ଟି ଗଲା ନାହିଁ ଏବଂ ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏକଘରିଆ ହେଇଗଲା, ଠିକ ସେଇଭଳି ଭାବରେ ଇଏ ପୋଲାଭରମ ହଉ, ମହାନଦୀ ଇସ୍ୟୁ ହଉ, ସେଥିରେ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ
ହଁ, ତେଣୁ ବର୍ତ୍ତମାନ ସମୟ ସମସ୍ତେ ଏକାଠି ହେବାର ଅଛି। ଓକେ, ଆଉ ସମୟ କମ ଅଛି, ସମୟ କମ ଅଛି। ସେ ସାମଲ, ଓକେ
ରାଜ୍ୟବାସୀଙ୍କ ସ୍ୱାର୍ଥରେ ଆମେ ଏକଘରିକା ହେବାକୁ ପ୍ରସ୍ତୁତ ଅଛୁ।
କରିବା ଦରକାର। ସମସ୍ତ ଦଳକୁ ଏକାଠି କରିକି କେନ୍ଦ୍ର ପାଖରେ ଦାବି ଉପସ୍ଥାପିତ କରାଯାଉ।
ଓକେ, ସମସ୍ତେ ଏକାଠି। ଓକେ, ସେ ସମୟ ସଂକ୍ଷେପରେ ଚାହିଁବି, କେବଳ ସମସ୍ତେ ଏକାଠି ହେବାର ସମୟ ଆସିଛି। ଶ୍ରୀ ସାମଲ,
ହଁ, ଏଇ ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଏକା ସାଙ୍ଗରେ ଲଢ଼ିବା କଥା ଏବଂ ବିଜେଡି ଯେତେବେଳେ ଯାଉଛି ସମସ୍ତେ ତାକୁ ସହଯୋଗ କରିବା ଉଚିତ।
ଓକେ ଓକେ, ସୁଧ ପଟ୍ଟନାୟକ, କେତେ ସହଯୋଗ ରହିବ ବିଜେପିର?
ନା, ବିଜେପି ତ ସବୁବେଳେ ମୂଳରୁ ସହଯୋଗ କରି ଆସିଛି।
ବିଜେପିକି ସହଯୋଗ କରିବେ କ'ଣ?
ମୁଁ
ବିଜେଡି ଯେମିତି ଗୋଟେ ରାଜ୍ୟର ଗୋଟେ ଏକ ରାଜନୈତିକ ଦଳ, ସେମିତି ଅନ୍ୟ ରାଜନୈତିକ ଦଳ ବିଜେଡିକି ସହଯୋଗ କରିବେ କ'ଣ? ବିଜେଡି ଅନ୍ୟ ରାଜନୈତିକ ଦଳମାନଙ୍କର ସହଯୋଗ ଲୋଡ଼ିକିରି ସେଇ ଅନୁସାରେ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ ହଉ।
ଏକୁ ସାମ୍ନା କରାଯିବା ଦରକାର। ଓକେ
ମୁଁ କହୁଛି, କହିବା ରଖିବାକୁ ଚାହୁଁଛି ଯେ ରାଜ୍ୟବାସୀଙ୍କର ଏବଂ ସେ ଅଞ୍ଚଳ ଲୋକଙ୍କ ସ୍ୱାର୍ଥରେ ବିଜେପି ସବୁବେଳେ ଠିଆ ହେଇଛି ଏବଂ ଠିଆ ହେବ।
ଓକେ ଓକେ, ସମୟ କମ ଅଛି।
ନାଇଁ, ମୁଁ ଖାଲି କହିଦେଉଛି ଯେ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାରର ଯେଉଁ କଥା କହୁଥିଲେ ଯେ କେନ୍ଦ୍ର ସରକାରର ଏନଭାୟରମେଣ୍ଟ ମିନିଷ୍ଟ୍ରି ବି କହିଥିଲା ସେ ଅଞ୍ଚଳ ଜନଶୁଣାଣି କରିବାକୁ, କାହିଁକି ରାଜ୍ୟ ସରକାର ପଛଉଛନ୍ତି, କାହିଁକି ଜନଶୁଣାଣି କରୁନାହାନ୍ତି?
ଓକେ ଓକେ, ତେଣୁ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ସେ ସମୟରେ ସମୁଦ୍ର ସଂକ୍ଷେପରେ ଚାହିଁବି, ବର୍ତ୍ତମାନ କ'ଣ ରହିବ
ହଁ।
କେନ୍ଦ୍ର ସରକାର ତାଙ୍କ ଏନଭାୟରମେଣ୍ଟ ମିନିଷ୍ଟର ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ମତାମତ?
ଆନ୍ଧ୍ର ସରକାର କହିଥିଲା, ସେଇଟା ଆନ୍ଧ୍ର ସରକାର ଅଣ୍ଡରରେ ନାହିଁ ଜନଶୁଣାଣି କରିବା।
ଓକେ ଓକେ, ବର୍ତ୍ତମାନ ସ୍ଥିତିକୁ ଆପଣ କ'ଣ କହିବେ, କ'ଣ ରହିବ ସଜେସନ ଆପଣଙ୍କର?
ଏବେ ମୁଁ କହିବି ଯେ କେନ୍ଦ୍ର ସରକାରଙ୍କର ଗୋଟେ ଗୁରୁତ୍ୱ ଦାୟିତ୍ୱ ରହିଛି।
ଓକେ,
ମୋର ଅନୁରୋଧ ସମସ୍ତ ରାଜନୈତିକ ଦଳକୁ, ସରକାର ଦଳ ଏବଂ ସମସ୍ତ ବିରୋଧୀ ଦଳଙ୍କୁ, ସେମାନଙ୍କର ସ୍ପଷ୍ଟ ମତ ସହିତ କେନ୍ଦ୍ର ସରକାର କରନ୍ତୁ, କେନ୍ଦ୍ର ସରକାର ସମାଧାନର ପନ୍ଥା ବାହାର କରନ୍ତୁ।
ହଁ, ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଧନ୍ୟବାଦ ବିଭୂତ ରାୟ, ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାମଲ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା ରହିଲା, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଲେଙ୍ଗାନା ତାର ସମର୍ଥନ ଜଣାଇଛି। ଏବେ ସମୟ ଆସିଛି ସବୁ ରାଜନୈତିକ ଦଳ ଏକାଠି ହୋଇ କେନ୍ଦ୍ର ଉପରେ ଚାପ ପକାଇବା ଦରକାର ଏବଂ ଯେଉଁ ସ୍ଥିତି ପୋଲାଭରମକୁ ନେଇ ଓଡ଼ିଶାରେ ଉପୁଜିଛି ଏବଂ କେତେ କ୍ଷତିଗ୍ରସ୍ତ ହେଉଛନ୍ତି ଆଦିବାସୀମାନେ, ସେ ବିଷୟରେ ମଧ୍ୟ ସାମ୍ନାକୁ ଅଣାଯିବା ଦରକାର। ଏବଂ ଏ ଦିଗରେ ସବୁ ରାଜନୈତିକ ଦଳ ରାଜନୀତିରୁ ବାଦ ଯାଇ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏକ ହେଲେ ନିଶ୍ଚିତ ଭାବରେ ପୋଲାଭରମ ଲଢ଼େଇରେ ଓଡ଼ିଶା ନିଜର ସ୍ୱାର୍ଥ ହାସଲ କରିପାରିବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।